ନମସ୍କାର, ବଡ଼ ଖବର ବଡ଼ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ରାମଚନ୍ଦ୍ର। ବିଜୁ ଜନତା ଦଳ ପରାଜିତ ବରଣ କରିବା ପରେ ଏ ଦଳ ଭିତରେ ଅନେକ ଅସନ୍ତୁଷ୍ଟ ନେତା ରହିଛନ୍ତି ଏବଂ ସେହି ଅସନ୍ତୁଷ୍ଟ ନେତାମାନେ ହିଁ ଏବେ ବିଦ୍ରୋହ ବା ବିଦ୍ରୋହୀ ଆରମ୍ଭ କରିଦେଲେଣି ଏବଂ ବିଜୁ ଜନତା ଦଳ ଭାଙ୍ଗିବାକୁ ଯାଉଛି କହିଲେ ହୁଏତ ଭୁଲ ହେବ ନାହିଁ, ଏଥିରେ ଦୁଇ ମତ ନାହିଁ। ମେଫେୟାରରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ସେହି ଗୁରୁତ୍ୱପୂର୍ଣ୍ଣ ବୈଠକରେ କ'ଣ ନିଷ୍କର୍ଷ ହେଇଥିଲା, କିଏ କିଏ ସେଠିରେ ଉପସ୍ଥିତ ଥିଲେ, ତାର ଅପଡେଟ୍ ଖବର ଆମେ ଆପଣଙ୍କ ସାମନେ ରଖୁଛୁ। କିନ୍ତୁ ବର୍ତ୍ତମାନର ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଇଏ ହେଉଛି ଏଇଆ ଯେ ବିଜୁ ଜନତା ଦଳକୁ ନେଇ ବଡ଼ ଖବର ଯାହା ସାମ୍ନାକୁ ଆସିଛି ଯେ ବିଜେଡିକୁ ନେଇ, ବିଜୁ ଜନତା ଦଳକୁ ନେଇ, 24 ବର୍ଷ କ୍ଷମତାରେ ଥିବା ଦଳକୁ ନେଇ, ନବୀନଙ୍କ ଦଳକୁ ନେଇ ଇଏ ବର୍ତ୍ତମାନର ବଡ଼ ବ୍ରେକିଂ ଖବର ଆମେ ଆପଣଙ୍କ ସାମନେ ରଖୁଛୁ। ସେ ବ୍ରେକିଂ ଖବର ହେଉଛି ଏଇଆ ଯେ ମେଫେୟାରରେ ଗୁରୁତ୍ୱପୂର୍ଣ୍ଣ ବୈଠକ, ଭୁବନେଶ୍ୱରର ନାମୀ ଦାମୀ ହୋଟେଲ ଆପଣ କହିପାରିବେ, ରେଷ୍ଟୁରାଣ୍ଟ ଆପଣ କହିପାରିବେ, ମେଫେୟାରରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ବିଜୁ ଜନତା ଦଳକୁ ନେଇ। ଏବଂ ଇଏ ବୈଠକ ଏଇଥିପାଇଁ ବସିଥିଲା ଯେ ବିଜେଡିକୁ ଭାଙ୍ଗିବାକୁ ଏ ମେଫେୟାର ହୋଟେଲରେ ରଣନୀତି ଆରମ୍ଭ ହୋଇଛି, ଏବଂ ନବୀନ ପାଣ୍ଡିଆନଙ୍କ ବିରୋଧ ହେବାକୁ ଯାଉଛି ବଡ଼ ଖେଳ। ନବୀନ ପାଣ୍ଡିଆନଙ୍କ ବିରୋଧରେ ହେବାକୁ ଯାଉଛି ବର୍ତ୍ତମାନର ବଡ଼ ଖେଳ ହେବା ପାଇଁ ଯାଉଛି, ଯାହା ରାଜ୍ୟ ରାଜନୀତିରେ ଗୋଟେ ବଡ଼ ପଟ୍ଟ ପରିବର୍ତ୍ତନ ହେବା ପାଇଁ ଯାଉଛି। ଏବଂ ଇଏ ବୈଠକରେ କିଏ କିଏ ଉପସ୍ଥିତ ଥିଲେ? ବିଜୟ ମହାପାତ୍ର ବରିଷ୍ଠ ନେତା, ଦିଲୀପ ରାୟ ବରିଷ୍ଠ ନେତା, ଯେଉଁମାନେ ପୁରୁଣା ବିଜୁ ଜନତା ଦଳର ସଦସ୍ୟ, ଯେଉଁମାନେ ଫାଉଣ୍ଡର ମେମ୍ବର। ପ୍ରସନ୍ନ ଆଚାର୍ଯ୍ୟ ଆସି ନଥିଲେ କିନ୍ତୁ ସମର୍ଥନ ଦେଇଥିଲେ, ମେଫେୟାର ପହଞ୍ଚିଥିଲେ ପ୍ରସନ୍ନ ଆଚାର୍ଯ୍ୟଙ୍କ ଘନିଷ୍ଠ ବନ୍ଧୁ। ଇଏ ଘନିଷ୍ଠ ବନ୍ଧୁ ହେଉଛନ୍ତି ଇଏ ଯିଏ ଏକାଧିକ ରାଇସ୍ ମିଲ୍ର ମାଲିକ। ଇଏ ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଆପଣଙ୍କ ସାମନେ ରଖିବା ପାଇଁ ଯାଉଛୁ। ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ ଗୋଟେ ରଣନୀତି ଆରମ୍ଭ ହୋଇସାରିଛି। ପ୍ରଭାତ ତ୍ରିପାଠୀ, ଆପଣ ଜାଣିଛନ୍ତି ପ୍ରଭାତ ତ୍ରିପାଠୀ ବହୁତ ଦିନ ରାଜନୀତିରୁ ଦୂରେଇ ରହିଛନ୍ତି। ଅମର ଶତପଥୀ, ଇଏ ତମାମ ନେତା ଉପସ୍ଥିତ ରହିଛନ୍ତି ଏ ବୈଠକରେ, ମେଫେୟାରରେ ବସିଥିବା ବୈଠକରେ। ବୈଠକକୁ ସୁଶାନ୍ତ ସିଂ, ଦେବୀ ମିଶ୍ରଙ୍କର ସମର୍ଥନ। ସେମାନେ ସ୍ୱତଃପ୍ରବୃତ୍ତ ଆସିନାହାନ୍ତି, କିନ୍ତୁ ତାଙ୍କର ଘନିଷ୍ଠ ବା ତାଙ୍କର 100% ବିଶ୍ୱାସ କରୁଥିବା ଲୋକଙ୍କୁ ସେଠାରେ ପହଞ୍ଚାଇଛନ୍ତି। ପ୍ରତାପ ଜେନା, ରାଜଶ୍ରୀ ମଲ୍ଲିକ, ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ଏମାନେ ସମସ୍ତେ ସମର୍ଥନ ଦେଇଛନ୍ତି। ବଡ଼ କଥା ହେଉଛି ଏମାନେ ସମସ୍ତେ ସମର୍ଥନ ଦେଇଛନ୍ତି। ସେଇଥିପାଇଁ ବଡ଼ ପ୍ରଶ୍ନ ଉଠୁଛି ଯେ ଓଡ଼ିଶାରେ ହେବ କି ମହାରାଷ୍ଟ୍ର ରାଜନୀତି? ଆପଣ ମହାରାଷ୍ଟ୍ର ରାଜନୀତିକୁ ଭଲ ଭାବରେ ଦେଖିଛନ୍ତି। ଶରଦ ପାୱାରଙ୍କ କଥା କୁହାଯାଉ, ଅଜିତ ପାୱାରଙ୍କ କଥା କୁହାଯାଉ, ଅରିଜିନାଲ ଶଙ୍ଖ ଚିହ୍ନର ବର୍ତ୍ତମାନ କହିପାରିବା ଅରିଜିନାଲ ଶଙ୍ଖ ଚିହ୍ନ ପାଇଁ ଦାବିଦାର ହେବେ କି ବିଦ୍ରୋହୀ? ଅରିଜିନାଲ ଶଙ୍ଖ ପାଇଁ ଏ ବିଦ୍ରୋହୀ ଦାବିଦାର ହେବା ପାଇଁ ଯାଉଛନ୍ତି କହିଲେ ହୁଏତ ଭୁଲ ହେବ ନାହିଁ। ଯେତେବେଳେ ରଣନୀତି ଚାଲିଛି, ଶରଦ ପାୱାର ଭଳି ହେବ କି ନବୀନଙ୍କ ଅବସ୍ଥା, ଏ ବାବଦରେ ଆଲୋଚନା କରିବା। ଶରଦ ପାୱାରଙ୍କ ଭଳି ଅବସ୍ଥା ହେବା ଭଳି ଲାଗୁଛି ନବୀନଙ୍କର। ଯେଉଁଭଳି ହିସାବରେ ଶରଦ ପାୱାରଙ୍କର ଘଡ଼ି ଚିହ୍ନ ଥିଲା ଏବଂ ସେ ବିଧାୟକଙ୍କୁ ନେଇ ଘଡ଼ି ଚିହ୍ନ ଅଜିତ ପାୱାର ନେଇଗଲେ ଅରିଜିନାଲ ଚିହ୍ନ, ଉଦ୍ଧବଙ୍କ ଚିହ୍ନ ଭଳି ନବୀନଙ୍କ ହାତରୁ ଯିବ ନାହିଁ ତ ଶଙ୍ଖ। ଏବଂ ପ୍ରସନ୍ନ ପୂର୍ବରୁ ନବୀନଙ୍କୁ ଚେକ୍ ଦେଇଛନ୍ତି। ପ୍ରସନ୍ନଙ୍କ ପାଖରେ ସେଇ କାପାବିଲିଟି ଅଛି, ସେଇ କ୍ଷମତା ଅଛି। ଯେଉଁ କଥା ମୁଁ କହୁଥିଲି ଯେ ମହାରାଷ୍ଟ୍ର ରାଜନୀତି ଓଡ଼ିଶାରେ ହେଇପାରେ। ଆପଣ ଅଜିତ ପାୱାର, ଶରଦ ପାୱାର ଏ ଦୁଇ ଜଣ ନ୍ୟାସନାଲ କଂଗ୍ରେସ ପାର୍ଟିକୁ ତିଆରି କରିଥିଲେ କଂଗ୍ରେସରୁ ଯାଇ ଶରଦ ପାୱାର, କିନ୍ତୁ ସମୟ ଏମିତି ପଡ଼ିଲା ଯେ ନିଜ ପୁତୁରା ଅଜିତ ପାୱାର ଅରିଜିନାଲ ଚିହ୍ନକୁ ନେଇଗଲେ, ନମ୍ବର 1। ଏବଂ ସେଇ ମହାରାଷ୍ଟ୍ରରେ ପୁଣି କ'ଣ ହେଲା, ଯେଉଁ ଆମେ କହିପାରିବା ଧନୁ ଏବଂ ସେ ଚିହ୍ନକୁ, ଉଦ୍ଧବ ଠାକରେଙ୍କର ଚିହ୍ନକୁ, ଶିବସେନା ଚିହ୍ନକୁ ସିଧାସଳଖ ନେଇଗଲେ ଏକନାଥ ସିନ୍ଦେ, କାହିଁକିନା ତାଙ୍କ ପାଖରେ ଏକାଧିକ ସମର୍ଥକ ଥିଲେ। ତ ଓଡ଼ିଶାରେ ସେମିତି ହେବା ପାଇଁ ଯାଉଛି, ଯାହା ଖବର ସାମ୍ନାକୁ ଆସୁଛି। ବିଜୟ ମହାପାତ୍ର, ଦିଲୀପ ରାୟ, ପ୍ରଭାତ ତ୍ରିପାଠୀ, ଅମର ଶତପଥୀ ଇଏ ତମାମ ଏକତ୍ରିତ ହୋଇଛନ୍ତି ବର୍ତ୍ତମାନ ସମୟରେ ହୋଟେଲ ମେଫେୟାରରେ ଉପସ୍ଥିତ ହୋଇଛନ୍ତି ଏବଂ ପ୍ରସନ୍ନ ଆଚାର୍ଯ୍ୟ, ସୁଶାନ୍ତ ସିଂ ଭଳି ନେତା ଏମାନଙ୍କୁ ସମର୍ଥନ କରୁଛନ୍ତି। ପଶ୍ଚିମ ଓଡ଼ିଶାରୁ ଏ ଦୁଇ ଜଣ ନେତା ଆସୁଛନ୍ତି। ଗୋଟିଏ ସମୟ ଥିଲା ସୁଶାନ୍ତ ସିଂଙ୍କର ଗୋଟେ ଦବଦବା ଥିଲା ସେଠି, ଯଦିଓ ଚଳିତ ନିର୍ବାଚନରେ ସେ ପରାଜିତ ବରଣ କରିଛନ୍ତି, କିନ୍ତୁ ବଡ଼ କଥା ହେଉଛି ଯେ ତାଙ୍କର ଜଣେ ସହକର୍ମୀଙ୍କୁ ଏ ବୈଠକକୁ ପଠାଇଥିଲେ। ଯେ ଆଲୋଚନା ହେଇଛି, ଆଲୋଚନା ଏଇଆ ହେଇଛି ଯେ ଅରିଜିନାଲ ଶଙ୍ଖ ଚିହ୍ନ କେମିତି ନିଜ ଆଡ଼କୁ ଅଣାଯାଇପାରିବ, ସେ ବାବଦରେ ଆଲୋଚନା ହେଇଥିବା କଥା କୁହାଯାଉଛି। ଇଏ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଆପଣଙ୍କ ସାମନେ ରଖୁଛୁ। ଅର୍ଥାତ୍ ବିଜୁ ଜନତା ଦଳ ବର୍ତ୍ତମାନ ଭାଙ୍ଗିବା ପାଇଁ ଯାଉଛି କହିଲେ ହୁଏତ ଭୁଲ ହେବ ନାହିଁ। ଇଏ ଖବର ଯାହା ସାମ୍ନାକୁ ଆସୁଛି, ବଡ଼ ଖବର ହାତରେ ଯାଉ ଆଲୋଚନା ହେଉଛି ଯେ ମେଫେୟାରରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକରୁ ଇଏ ସୋର୍ସ ବର୍ତ୍ତମାନ ସାମ୍ନାକୁ ଆସୁଛି। ଯେତେବେଳେ ଆପଣ ଜାଣିଛନ୍ତି ବିଜୟ ମହାପାତ୍ରଙ୍କୁ ନବୀନ ପଟ୍ଟନାୟକ ଏବଂ ସେ ସମୟର ତାଙ୍କର ଗୋଷ୍ଠୀ ବିଜୟ ମହାପାତ୍ରଙ୍କୁ ଦୂରେଇ ଦେଇଥିଲେ। ଏପର୍ଯ୍ୟନ୍ତ ଦୀର୍ଘ 24 ବର୍ଷ ହେଲାଣି ସେ କ୍ଷମତାକୁ ଆସିପାରୁନାହାନ୍ତି। ଯଦିଓ ନିର୍ବାଚନ ଲଢ଼ିଛନ୍ତି କିନ୍ତୁ ବିଜୟୀ ହୋଇପାରୁନାହାନ୍ତି। ନବୀନଙ୍କର ଗୋଟିଏ ଗୋଷ୍ଠୀ ପାରୁ ପର୍ଯ୍ୟନ୍ତ ତାଙ୍କୁ ଚେଷ୍ଟା କରୁଥିଲେ ଯେ ବିଧାନସଭା ନ ଆସିବା ପାଇଁ ଏବଂ ଏପର୍ଯ୍ୟନ୍ତ ମଧ୍ୟ ସେ ଆସିନାହାନ୍ତି। ଏବଂ ଠିକ୍ ଏତିକି ବେଳେ ଯଦି ଆମେ କହିପାରିବା, ସେ ମଧ୍ୟ ପଣ କରିଛନ୍ତି ଯେ ନବୀନ ପଟ୍ଟନାୟକଙ୍କୁ ନିଶ୍ଚିତ ଭାବରେ ପଣ କରିଥିବେ, ନିଶ୍ଚିତ ଭାବରେ ପଣ କରିଥିବେ। 24-25 ବର୍ଷ ଜଣେ ନେତା କ୍ଷମତାରୁ ଦୂରେଇ ରହିବା ପରେ ରାଜ୍ୟରେ ତାଙ୍କର ଦବଦବା ରହିଛି, ପକଡ଼ ରହିଛି ବିଜୟ ମହାପାତ୍ରଙ୍କର। ଅନ୍ୟ ନେତାମାନେ ଯଦି 24-25 ବର୍ଷ ଦୂରେଇକିରି ରହିବେ ତାହେଲେ ଭାବି ନିଅନ୍ତୁ ଯେ ତାଙ୍କର ଅସ୍ତିତ୍ୱ ରହିବ ନାହିଁ। କିନ୍ତୁ ବିଜୟ ମହାପାତ୍ର ଭଳି ନେତା ନିଜର ଅସ୍ତିତ୍ୱ ବଜାୟ ରଖିଛନ୍ତି ଏବଂ ସେ ନେତୃତ୍ୱ ନେଉଛନ୍ତି। ଦିଲ୍ଲୀପ ରାୟ ଫାଉଣ୍ଡର ମେମ୍ବର ବିଜୁ ଜନତା ଦଳର, ଯେତେବେଳେ ବିଜେଡି ତିଆରି ହେଇଥିଲା ବିଜୁ ପଟ୍ଟନାୟକଙ୍କ ସମୟରେ, ଠିକ୍ ସେତିକି ସେହି ସମୟରୁ ଦିଲ୍ଲୀପ ରାୟ ଗୋଟେ ଫାଉଣ୍ଡର ମେମ୍ବର ଥିଲେ। ଯଦିଓ ସେ ଅନ୍ୟ ଦଳକୁ ରହିଛନ୍ତି, କିନ୍ତୁ ମେଫେୟାର ଯେହେତୁ ତାଙ୍କର ଏବଂ ଦିଲ୍ଲୀପ ରାୟ ବିଜୟ ମହାପାତ୍ର ଦୁଇ ଜଣ ଯେତେବେଳେ ଘନିଷ୍ଠ ବନ୍ଧୁ ଏବଂ ଇଏ ଘନିଷ୍ଠ ବନ୍ଧୁ ଆଲୋଚନା କରୁଛନ୍ତି, ଠିକ୍ ସେତିକି ବେଳେ ପ୍ରଭାତ ତ୍ରିପାଠୀ ପୂର୍ବତନ ବିଧାୟକ ଏବଂ ବାଙ୍କିର ତାଙ୍କ ପୁଅ ରହିଛନ୍ତି ବିଜୁ ଜନତା ଦଳର, କିନ୍ତୁ ସେ ମଧ୍ୟ ଏ ବୈଠକରେ ଉପସ୍ଥିତ ରହିଛନ୍ତି। ଅମର ଶତପଥୀ ଖୁଲ୍ଲମ ଖୁଲ୍ଲା ନବୀନ ପଟ୍ଟନାୟକଙ୍କ କାର୍ଯ୍ୟଶୈଳୀକୁ ବିରୋଧ କରିଛନ୍ତି ଖୁବ୍ କମ୍ ଦିନ ଭିତରେ ଏବଂ ତାପରେ ସେହି ନେତା ମୁହଁ ଖୋଲୁଛନ୍ତି ଯେ ନବୀନ ପଟ୍ଟନାୟକ ଏଥିପାଇଁ ଦାୟୀ। ଆଜି ଯଦି ଦଳ ପରାଜିତ ବରଣ କରିଛି ନବୀନ ପଟ୍ଟନାୟକ ଦାୟୀ। ଏବଂ ଏ ମେଫେୟାର ହୋଟେଲ ଯେତେବେଳେ ଆଲୋଚନା ହେଇଛି, ବର୍ତ୍ତମାନ ସମୟରେ ଇଏ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଆପଣଙ୍କ ସାମନେ ରଖୁଛୁ ଯେ ଅମର ଶତପଥୀ ମଧ୍ୟ ଉପସ୍ଥିତ ଥିଲେ। ଭାବି ନିଅନ୍ତୁ ଏଭଳି ନେତା ଯଦି ଏକତ୍ରିତ ହେବେ, ନବୀନ ଆଣ୍ଡ ପାଣ୍ଡିଆନ ଆଣ୍ଡ ତାଙ୍କ କୋ ଟିମ୍, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଭାଙ୍ଗିଯିବ, ଏଥିରେ ଦୁଇ ମତ ନାହିଁ। ଏବଂ ଇଏ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା, ଇଏ ରଣନୀତି ଆରମ୍ଭ ହୋଇସାରିଛି ଏବଂ ମେଫେୟାରରେ ଏହାର ମୂଳଦୁଆ ପଡ଼ିଛି, ମେଫେୟାରରେ ଏହାର ମୂଳଦୁଆ ପଡ଼ିଛି ଏବଂ ମୂଳଦୁଆକୁ ବୁଷ୍ଟର ଡୋଜ୍ ଦେଇଛନ୍ତି ପଶ୍ଚିମ ଓଡ଼ିଶାର ତୁଙ୍ଗ ନେତା, ଟାଣୁଆ ନେତା ନବୀନ ପଟ୍ଟନାୟକଙ୍କୁ 2002 ମସିହାରେ ସଂସଦରେ ଚେକମେଟ୍ ଦେଇଥିବା ପ୍ରସନ୍ନ ଆଚାର୍ଯ୍ୟ। ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ନବୀନକୁ ଚେକମେଟ୍ ଦେଇଛନ୍ତି ଯେ ଦରକାର ବର୍ତ୍ତମାନ ସମୟରେ ଅଛି, କାହିଁକି ନା ସେ ଜାଣିଛନ୍ତି ଯେ ଭି.କେ. ପାଣ୍ଡିଆନ ତାଙ୍କୁ ସମ୍ବଲପୁରରୁ ଛିଡ଼ା କରାଇଥିଲେ ଏବଂ ନିଜର ଜିଦ୍ ବଳରେ ନବୀନ ନିବାସକୁ ଆସିଲେ ଯେ ମୁଁ ଯଦି ଠିଆ ହେବି ତାହେଲେ ରେଢ଼ାଖୋଲରୁ ଠିଆ ହେବି, ମୋତେ ଟିକେଟ୍ ଦିଅନ୍ତୁ। ଏବଂ ପାଣ୍ଡିଆନ ସେତେବେଳେ ବିରୋଧ କରିଥିବା ଖବର ସାମ୍ନାକୁ ଆସିଥିଲା, କିନ୍ତୁ ରେଢ଼ାଖୋଲରୁ ଜୋର ଜବରଦସ୍ତି ଟିକେଟ୍ ନେଇଛନ୍ତି, ଯେଉଁଥିପାଇଁ ଅସନ୍ତୋଷ ଇଏ ନେତାଙ୍କ ଭିତରେ ମଧ୍ୟ ଥିଲା। ଯଦିଓ ବିରୋଧୀ ଦଳର ଉପନେତା ରହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ଦଳରେ ଯେହେତୁ ଅଛନ୍ତି ଏବଂ ତାଙ୍କ ଘନିଷ୍ଠ ଜଣେ ବନ୍ଧୁଙ୍କୁ ସିଏ ଇଏ ବୈଠକକୁ ପଠାଇଥିଲେ ଏବଂ ସେ ଘନିଷ୍ଠ ବନ୍ଧୁ ହେଉଛନ୍ତି ବରଗଡ଼ର ଏବଂ ସେ ଘନିଷ୍ଠ ବନ୍ଧୁଙ୍କର କ'ଣ କାର୍ଯ୍ୟ, ଏକାଧିକ ରାଇସ୍ ମିଲ୍ ତାଙ୍କର ଅଛି। ପ୍ରସନ୍ନ ଆଚାର୍ଯ୍ୟ ଏବଂ ପ୍ରସନ୍ନ ଆଚାର୍ଯ୍ୟଙ୍କ ଘନିଷ୍ଠ ବନ୍ଧୁ ଯିଏ ମେଫେୟାରରେ ଉପସ୍ଥିତ ଥିଲେ ଦିଲ୍ଲୀପ ରାୟ, ବିଜୟ ମହାପାତ୍ରଙ୍କ ସହିତ ଯିଏ ଆଲୋଚନାରେ ଭାଗ ନେଇଥିଲେ, ତାଙ୍କର ଏକାଧିକ ରାଇସ୍ ମିଲ୍ ଅଛି। ସେ ଖବର ତାଙ୍କ ନାଁ ମଧ୍ୟ ଆମେ ଜାଣିଛୁ, କିନ୍ତୁ ଔପଚାରିକ ଦୃଷ୍ଟିରୁ ବର୍ତ୍ତମାନ ସମୟରେ ଆମେ କହିବୁ ନାହିଁ। ଖାଲି ସେତିକି ନୁହେଁ, ଦେବୀ ମିଶ୍ର ମଧ୍ୟ ସମର୍ଥନ କରିଛନ୍ତି, ଦେବୀ ମିଶ୍ର ମଧ୍ୟ ସମର୍ଥନ କରିଛନ୍ତି, ଯଦିଓ ମିଟିଂକୁ ଆସିନାହାନ୍ତି, ଯଦିଓ ବୈଠକକୁ ଆସିନାହାନ୍ତି, ଏଇଥିପାଇଁ ଯେ ବିଜୁ ଜନତା ଦଳ ଶେଷ ମୁହୂର୍ତ୍ତରେ ତାଙ୍କୁ ସମନ୍ୱୟ କମିଟିର ଅଧ୍ୟକ୍ଷ କରିଛି ଏବଂ ସବୁ କାର୍ଯ୍ୟାଳୟରେ ବା ସବୁ କାର୍ଯ୍ୟରେ ଦେବୀ ମିଶ୍ରକୁ ଫୋକସ୍ କରାଯାଉଛି। କିନ୍ତୁ କୁହାଯାଏ ଯେ ଶରୀର ସେଠି କିନ୍ତୁ ମନ ତ ମେଫେୟାରରେ। ଶରୀର ସେଠି ଦେବୀ ମିଶ୍ରଙ୍କର, ମନ ମେଫେୟାରରେ। ଏଇଥିପାଇଁ ଯେ ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ଅମର ଶତପଥୀ ଭଳି ନେତା ଏକତ୍ରିତ ହୋଇଥିଲେ ଗୋଟିଏ ସମୟରେ, ଯେତେବେଳେ ଲେଲିନ ମହାନ୍ତି କହୁଛନ୍ତି ଯେ ଅମର ଶତପଥୀ ଭଳି ନେତାଙ୍କର ବିଜୁ ଜନତା ଦଳରେ ଆବଶ୍ୟକତା ନାହିଁ, ଦେବୀ ମିଶ୍ର ମଧ୍ୟ ଏହାକୁ ହୃଦୟଙ୍ଗମ କରିସାରିଲେଣି। ଏମିତି ଦରକାର ପଡ଼ିବ ଯେ ବିଜୁ ଜନତା ଦଳରୁ ତ ମୁଁ 6 ଥର ବିଧାୟକ ହେଇଛି, ମନ୍ତ୍ରୀ ହେଇଛି, ଏବଂ ଏମିତି ସମୟ ଆସିବ ଯେ ଅନେକ ନେତା ଏମିତି ବାହାରିବେ ବିଜୁ ଜନତା ଦଳରେ, ମୋତେ ଅମର ଶତପଥୀଙ୍କ ଭଳି କଥା ଶୁଣିବା ପାଇଁ ପଡ଼ିବ। କିନ୍ତୁ ସମୟ ଥାଉ ଥାଉ ଯଦି ମୁଁ ମୋ ରାସ୍ତା ନ ଦେଖିବି ତାହେଲେ ପରିସ୍ଥିତି ଅତି ଭୟଙ୍କର ହୋଇପାରେ। ଏବଂ ସେ ମଧ୍ୟ ଇଏ ବୈଠକରେ ଯଦିଓ ଉପସ୍ଥିତ ନାହାନ୍ତି, ତାଙ୍କର ଗୋଟେ ଘନିଷ୍ଠ ବନ୍ଧୁଙ୍କୁ ମଧ୍ୟ ସେ ପଠାଇ ଦେଇଛନ୍ତି। ପ୍ରତାପ ଜେନା, ଆପଣ ଜାଣିଛନ୍ତି ପ୍ରତାପ ଜେନା, ମାହାଙ୍ଗାରୁ ତାଙ୍କୁ ଟିକେଟ୍ ମିଳିଲା ନାହିଁ। ମାହାଙ୍ଗା ଡବଲ ମର୍ଡର କେସ୍ ଘଟଣାରେ ଜଡ଼ିତ ଅଛନ୍ତି। ବିଜୁ ଜନତା ଦଳର ଚିହ୍ନ ବା ବିଜୁ ଜନତା ଦଳ ପ୍ରତି ମାହାଙ୍ଗା ପୂର୍ବତନ ବିଧାୟକ ପ୍ରତାପ ଜେନା ଅଡ଼ୁଆ ପରିସ୍ଥିତି ପକାଉଥିବା କହି କୁଆଡ଼େ ପ୍ରତାପ ଜେନାଙ୍କର ଟିକେଟ୍ କାଟିଦେଲେ କିଏ ଆପଣ ଜାଣିଥିବେ। କୁହାଯାଉଛି ଯେ ଟିକେଟ୍ ଦେବା ପଛରେ ଯେତେବେଳେ ଭି.କେ. ପାଣ୍ଡିଆନଙ୍କର ହାତ ଥିଲା, ପ୍ରଣବ ପ୍ରକାଶଙ୍କର ହାତ ଥିଲା ଏବଂ ଏହାକୁ ଦୃଷ୍ଟିରେ ରଖି ତାଙ୍କ ଟିକେଟ୍ କାଟି ଦିଆଗଲା। ଯେତେବେଳେ ବିଦ୍ରୋହ ଜାତ ହେଲା, ତାଙ୍କ ପୁଅକୁ ଟିକେଟ୍ ଦିଆଗଲା। ତାଙ୍କର ରାଗ ମଧ୍ୟ ଚରମ ସୀମାରେ ପହଞ୍ଚିଛି ଏବଂ ଏ ଯେଉଁ ଗୋଷ୍ଠୀ ତିଆରି ହେଇଛନ୍ତି, ଏ ଗୋଷ୍ଠୀରେ ଇଏ ମଧ୍ୟ ସାମିଲ ହେଇଛନ୍ତି। କିଏ? ପ୍ରତାପ ଜେନା। ଖାଲି ସେତିକି ନୁହେଁ, ରାଜଶ୍ରୀ ମଲ୍ଲିକକୁ ମଧ୍ୟ ଅପଦସ୍ଥ ହେବା ପାଇଁ ପଡ଼ିଛି, ଏକଥା ମଧ୍ୟ କୁହାଯାଉଛି। ଆମେ ଦେଖିଛେ ଏ ଖବର ମଧ୍ୟ ସାମ୍ନାକୁ ଆସିଥିଲା, ଯେତେବେଳେ ନବୀନ ପଟ୍ଟନାୟକ 16 ତାରିଖରେ ନିଜର ଜନ୍ମଦିନ ପାଳନ କରୁଥିଲେ, ସେ ମଧ୍ୟ ଫୁଲତୋଡ଼ା ଦେଇଥିଲେ। କିଏ? ରାଜଶ୍ରୀ ମଲ୍ଲିକ। ଜନ୍ମଦିନ ପାଳନ କରାଯାଉଛି ନବୀନ ନିବାସରେ, ମେଫେୟାରରେ ବିଦ୍ରୋହୀ କରୁଛନ୍ତି। ରଣନୀତି, ବୈଠକ, ଆଲୋଚନା, ବିଦ୍ରୋହ, ଆପଣ ଯାହା କଥା କହିପାରିବେ। ଅର୍ଥାତ୍ ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ ମୂଳଦୁଆ ପଡ଼ି ସାରିଛି। ସାଲେପୁରର ବିଧାୟକ ପ୍ରକାଶ ବେହେରା ମଧ୍ୟ ସମର୍ଥନ କରୁଛନ୍ତି। ସମର୍ଥନ କରୁଛନ୍ତି ଏଇଥିପାଇଁ ଯେ ପ୍ରତାପ ଜେନା ସାଲେପୁରର ବିଧାୟକଙ୍କ ଭିତରେ ଘନିଷ୍ଠ ସମ୍ପର୍କ। ନିର୍ବାଚନ ପୂର୍ବରୁ କହିଥିଲେ ଯେ ପ୍ରତାପ ଜେନା କହିଥିଲେ ଯେ ସାଲେପୁର ବିଧାୟକ ନିଶ୍ଚିତ ଭାବରେ ବିଜୟ ଲାଭ କରନ୍ତୁ, ଅର୍ଥାତ୍ ଏ ଦୁଇ ଜଣଙ୍କର ଘନିଷ୍ଠ ବନ୍ଧୁ। ପ୍ରତାପ ଜେନା ଯୁଆଡ଼େ ଯିବେ ସାଲେପୁର ବିଧାୟକ ତାଙ୍କୁ ସମର୍ଥନ କରିବେ। ଆଉ ଜଣେ ନେତା ହେଉଛନ୍ତି କିଏ? ସୁଶାନ୍ତ ସିଂ। ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ସୁଶାନ୍ତ ସିଂ, ଭଟଲିରୁ ଏକାଧିକ ବାର ବିଧାୟକ ହୋଇଥିବା, ମନ୍ତ୍ରୀ ହୋଇଥିବା ସୁଶାନ୍ତ ସିଂଙ୍କୁ ମଧ୍ୟ ଅଣଦେଖା କରାଯାଇଛି। ଯେତେବେଳେ ସମ୍ବଲପୁରକୁ ପ୍ରଣବ ପ୍ରକାଶ ଦାସ ଗଲେ, ତାଙ୍କୁ ଅଣଦେଖା କରାଗଲା। ପଶ୍ଚିମ ଓଡ଼ିଶାରେ ଦୁଇ ଜଣ ନେତାଙ୍କର ଦବଦବା ଥିଲା, ଗୋଟିଏ ହେଉଛନ୍ତି ନବ ଦାସ, ଆଉ ଗୋଟିଏ ହେଉଛନ୍ତି ସୁଶାନ୍ତ ସିଂ। ଯେତେବେଳେ ନବ ଦାସଙ୍କ ଦେହାନ୍ତ କରାଗଲା, ସୁଶାନ୍ତ ସିଂଙ୍କ ଦବଦବା ଅଧିକ ହେବା କହି ତାଙ୍କୁ ଟିକେ ଡାଉନ୍ କରି ଦିଆଗଲା। ଯଦିଓ ସୁଶାନ୍ତ ସିଂଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ ଠିକ୍ ନାହିଁ, ସେ କୌଣସି ସଭା ସମିତିକୁ ଯାଇପାରୁନାହାନ୍ତି। ତାଙ୍କର ଅତି ବିଶ୍ୱସ୍ତ ଜଣେ ବନ୍ଧୁଙ୍କୁ, ତାଙ୍କର ସହକର୍ମୀଙ୍କୁ, ତାଙ୍କର ରାଜନୈତିକ ପାର୍ଟନରକୁ, ପଲିଟିସିଆନ ପାର୍ଟନରକୁ ସେ ମଧ୍ୟ ମେଫେୟାର ପଠାଇଥିଲେ। ଇଏ ସମସ୍ତେ ଏକତ୍ରିତ ହୋଇଛନ୍ତି, ଇଏ ସମସ୍ତେ ସମର୍ଥନ ଦେଇଛନ୍ତି। ସମର୍ଥନ ଏଇଥିପାଇଁ ଦେଇଛନ୍ତି ଯେ ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ। ବିଜୁ ଜନତା ଦଳ ଭାଙ୍ଗିବାର ଇଏ ରଣନୀତି ଆରମ୍ଭ ହୋଇସାରିଛି। ବିଜୁ ଜନତା ଦଳ ଭାଙ୍ଗିବ, ଏଥିରେ ତିଳେ ମାତ୍ର ଅବହେଳା ନାହିଁ, ଇଏ ଜଣାପଡ଼ୁଛି। ଅଧିକ ଆଲୋଚନା କରିବା, ରାଜାରାମ ପାଢ଼ୀ ଯୋଡ଼ି ହେଇଛନ୍ତି ଆମ ସହିତ। ରାଜାରାମ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମେଫେୟାରରୁ ମୂଳଦୁଆ ପଡ଼ିଛି, ମେଫେୟାରରୁ ମୂଳଦୁଆ ପଡ଼ିଛି। ମୂଳଦୁଆ ଏଇଥି ମାନେ ପକେଇଛନ୍ତି, ଯେଉଁମାନେ ପକେଇଛନ୍ତି ସେମାନେ ହେଉଛନ୍ତି ବିଜୁ ଜନତା ଦଳର ଫାଉଣ୍ଡର ମେମ୍ବର, ଭେଟରାନ ଲିଡର, ଯିଏ 25 ବର୍ଷ ହେଲାଣି, 24-25 ବର୍ଷ ହେଲାଣି ବିଧାନସଭାକୁ ଯାଇପାରୁନାହାନ୍ତି। କାହା ପାଇଁ? ଗୋଟେ ସମୟ ଥିଲା ଜଣେ ନେତାଙ୍କ ପାଇଁ, ନବୀନଙ୍କ ପାଇଁ। 12 ବର୍ଷ ସେଇ ନେତାଙ୍କ ପାଇଁ ଯାଇପାରିଲେ ନାହିଁ, ଆଉ 12 ବର୍ଷ ଏଇ ନେତାଙ୍କ ପାଇଁ ଯାଇପାରିଲେ ନାହିଁ, ଭି.କେ. ପାଣ୍ଡିଆନଙ୍କ ପାଇଁ। ତାଙ୍କ ବିରୋଧରେ ମଧ୍ୟ ଅସନ୍ତୋଷ ଜାତ ହେଉଛି। ନମ୍ବର 1, ନମ୍ବର 2 ହେଉଛି ଦିଲୀପ ରାୟ, ନମ୍ବର 3 ହେଉଛି ପ୍ରସନ୍ନ ଆଚାର୍ଯ୍ୟ, ପ୍ରଭାତ ତ୍ରିପାଠୀ। ଇଏ ଚାରି ଚାରି ନେତାଙ୍କ ଉପସ୍ଥିତିରେ ମେଫେୟାରରେ ବୈଠକ ହେଇଛି। ଇଏ ବୈଠକରୁ କ'ଣ ନିର୍ଯାସ ଆସୁଛି, କ'ଣ କହିବା? ନିଶ୍ଚିତ ଭାବରେ ଇଏ ତ ମୂଳଦୁଆ ପଡ଼ି ସାରିଛି।
ନମସ୍କାର।
ଆଜ୍ଞା।
ଗତ 16 ତାରିଖରେ ଯୋଉଦିନ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସର୍ବମୟ ନେତା ନବୀନ ପଟ୍ଟନାୟକଙ୍କର ଜନ୍ମଦିନ, ସେଇଦିନ ଦିଲ୍ଲୀପ ରାୟ, ଯେ ବିଜୁ ଜନତା ଦଳର ପ୍ରତିଷ୍ଠାତା ସଦସ୍ୟ ଏବଂ ଯେ ବିଜୁ ବାବୁଙ୍କୁ ତାଙ୍କର ଅନ୍ତିମ ସମୟରେ ନିଜ ପାଖରେ ରଖିଥିଲେ, ସେବା କରିଥିଲେ, ତାଙ୍କର ହୋଟେଲରେ ମେଫେୟାରରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏବଂ ଏଇ ବୈଠକର ନେତୃତ୍ୱ ନେଇଥିଲେ ଦିଲ୍ଲୀପ ରାୟ ଏବଂ ତାଙ୍କର ଘନିଷ୍ଠ ବନ୍ଧୁ ଯେ ବିଜେପିରେ ରହିଥିଲେ, ବିଜୁ ଜନତା ଦଳରୁ ଅତ୍ୟନ୍ତ ଅପ୍ରତ୍ୟାଶିତ ଭାବରେ ଅପମାନିତ ହେଇକିରି ଯାହାଙ୍କୁ ବିଦା କରାଯାଇଥିଲା, ସେ ବିଜୟ ମହାପାତ୍ର ଏବଂ ବର୍ତ୍ତମାନ ମିଡ଼ିଆର ଚର୍ଚ୍ଚାରେ ଥିବା ଏବଂ ଗତ ନିର୍ବାଚନରେ ବିଜେଡିର ବିପର୍ଯ୍ୟୟ ପାଇଁ ଯାହାକୁ ସମ୍ପୂର୍ଣ୍ଣ ଭାବରେ ଦାୟୀ କରିଥିଲେ ନବୀନ ପଟ୍ଟନାୟକଙ୍କୁ ବିଜେଡିର ଅନ୍ୟତମ ପ୍ରତିଷ୍ଠାତା ସଦସ୍ୟ ଅମର ଶତପଥୀ, ସାଲେପୁରର ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା ଏବଂ ପ୍ରତାପ ଜେନାଙ୍କର ମଧ୍ୟ ସେଠି କୁଆଡ଼େ କନସେଣ୍ଟ ଥିଲା ଯେ ବିଜେଡି ବିଧାୟକ ଦଳର ଉପନେତା ପ୍ରସନ୍ନ ବାବୁଙ୍କର ପ୍ରତିନିଧି ମଧ୍ୟ ସେଠି ଯୋଗ ଦେଇଥିଲେ ଏବଂ ଯେ ମିଷ୍ଟର ପ୍ରଭାତ ତ୍ରିପାଠୀ, ଯେ ଅନ୍ୟତମ ପ୍ରତିଷ୍ଠାତା ସଦସ୍ୟ ବିଜେଡିର, ଏମିତି ବହୁତ ଗୁଡ଼ାଏ ନେତା ସେଇ ବୈଠକରେ ଯୋଗ ଦେଇଥିଲେ। ଏବଂ ସେଠି କ'ଣ ଆଲୋଚନା ହେଇଥିଲା, ସେ ଆଲୋଚନା ସଂକ୍ରାନ୍ତରେ ତ ଗଣମାଧ୍ୟମରେ ନିର୍ଦ୍ଦିଷ୍ଟ ଭାବରେ କିଛି ଚର୍ଚ୍ଚା ହେଇନାହିଁ, କିନ୍ତୁ ବର୍ତ୍ତମାନ ବିଜୁ ଜନତା ଦଳର ଯାହା ସ୍ଥିତି, ସେ ସ୍ଥିତି ନେଇକରି କୁଆଡ଼େ ଆଲୋଚନା ହେଇଥିବ, ଏମିତି ଗୋଟେ ବାର୍ତ୍ତା ଆସିଛି। ଏବଂ ଆପଣ ଯଦି ଦେଖିବେ ଅତୀତରେ ଯେ ଦେଖିବେ ଯେ ଏନ୍ ଟି ରାମାରାଓଙ୍କ ନେତୃତ୍ୱାଧୀନ ତେଲୁଗୁ ଦେଶମ ପାର୍ଟି ରେ ତାଙ୍କର ଯେ ଜ୍ୱାଇଁ, ବର୍ତ୍ତମାନ ଯେ ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଅଛନ୍ତି ଚନ୍ଦ୍ରବାବୁ ନାଇଡୁ, ସେ ପ୍ରଥମେ ତାଙ୍କ ଶ୍ୱଶୁରଙ୍କୁ ନେତୃତ୍ୱ ବିରୁଦ୍ଧରେ ବିଦ୍ରୋହ କରିଥିଲେ। କାହିଁକି? ସେତେବେଳେ ଦ୍ୱିତୀୟ କ୍ଷମତା କେନ୍ଦ୍ର ଲକ୍ଷ୍ମୀ ଶିବା ପାର୍ବତୀ, ଯେ ଏନ୍ ଟି ରାମାରାଓଙ୍କର ଦ୍ୱିତୀୟ ପତ୍ନୀ ଥିଲେ, ସେ ତାଙ୍କର ଗୋଟେ ଦ୍ୱିତୀୟ କ୍ଷମତା କେନ୍ଦ୍ର ତିଆରି ହେଲା। ତାହାକୁ ବିରୋଧ କରିକରି ଚନ୍ଦ୍ରବାବୁ ନାଇଡୁ ସେତେବେଳେ ତେଲୁଗୁ ଦେଶମ ପାର୍ଟିରେ ବିଭାଜନ କରିଥିଲେ। ଏବଂ ଏବେ ଆମେ ଯଦି ରିସେଣ୍ଟଲି ନିକଟ ଅତୀତର କଥା ଦେଖିବା ଯେ ମହାରାଷ୍ଟ୍ରରେ ମଧ୍ୟ ଆପଣଙ୍କର ବାଲ ଠାକରେଙ୍କ ନେତୃତ୍ୱାଧୀନ ଶିବସେନାରେ ମଧ୍ୟ ବିଭାଜନ ହେଇଛି ଯେ। ଆଉ ସେଇଭଳି ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି, ଯାହା ଶରତ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ଥିଲା, ସେ ପାର୍ଟିରେ ମଧ୍ୟ ତାଙ୍କର ପୁତୁରା ଯେ ସେ ମଧ୍ୟ ବିଭାଜନ ଘଟେଇଛନ୍ତି, ଅଜିତ ପାୱାର ମହୋଦୟ, ଯେ ଶରଦ ପାୱାରଙ୍କର ଯେ ପୁତୁରା, ସେ ମଧ୍ୟ ବିଭାଜନ ଘଟେଇଛନ୍ତି। ଏବଂ ଉଦ୍ଧବ ଠାକରେଙ୍କର ଯୋଉ ଶିବସେନା ରୁ
ଏକନାଥ ସିନ୍ଧେ,
ଆପଣଙ୍କର ଏକନାଥ ସିନ୍ଧେଙ୍କର ଯୋଉ ଶିବସେନା ଏବଂ ଅଜିତ ପାୱାରଙ୍କର ଏନସିପି, ସେମାନେ ବିଜେପି ସହିତ ମିଶିକରି ସରକାର ଗଠନ କରିଛନ୍ତି।
ଓକେ, କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ରାଜାରାମ ବାବୁ, ଓଡ଼ିଶା ପରିପ୍ରେକ୍ଷୀରେ ରାଜାରାମ ବାବୁ, ଅନେକ ଯୋଉ ନେତା ମାନେ କହୁଛନ୍ତି, ଦିଲ୍ଲୀପ ରାୟଙ୍କ କଥା କୁହାଯାଉ, ବିଜୟ ମହାପାତ୍ରଙ୍କ କଥା କୁହାଯାଉ, ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା କୁହାଯାଉ, ପ୍ରଭାତ ତ୍ରିପାଠୀ, ରାଜଶ୍ରୀ ମଲ୍ଲିକ, ସୁଶାନ୍ତ ସିଂ, ପ୍ରତାପ ଜେନା, ପ୍ରକାଶ ବେହେରା, ଏମିତି ଅନେକ ନେତା ରହିଛନ୍ତି ଯେଉଁମାନେ ଅସନ୍ତୋଷ ଭିତରେ ଭିତରେ କୁହୁଳୁଛି। ଯଦି ଫାଉଣ୍ଡର ମେମ୍ବର ମାନେ ଯଦି ଚାହିଁବେ ଯେ ନବୀନ ପଟ୍ଟନାୟକ ଏବଂ ଭି କେ ପାଣ୍ଡିଆନକୁ ଦୂରେଇ ଦିଆଯାଏ, ତାହେଲେ ସେଭଳି କିଛି ସମ୍ଭାବନା ଦେଖୁଛନ୍ତି କି ଆପଣ ଯେ ଅରିଜିନାଲ ଲୋଗୋ, ଅରିଜିନାଲ ଶଙ୍ଖ ଚିହ୍ନ ବର୍ତ୍ତମାନ ଏ ନେତାଙ୍କ ପାଖରେ ରହିବ, ଏମାନେ ପ୍ରବଳ ଦାବିଦାର ହେବେ?
ମୁଁ ସେଇ ପ୍ରସଙ୍ଗକୁ ଆସୁଥିଲି।
ଓକେ, ହଁ, କୁହନ୍ତୁ।
ଯେ ବର୍ତ୍ତମାନ ଯେ ଦୀର୍ଘ 27 ବର୍ଷ ପରେ ଯେ ପ୍ରଥମ ଥର ପାଇଁ ବିଜୁ ଜନତା ଦଳରେ ଯେ ତାର ସର୍ବମୟ ନେତା ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ପ୍ରତି ଆହ୍ୱାନ ସୃଷ୍ଟି ହେଇଛି ଏବଂ ସିଧାସଳଖ ନବୀନ ପଟ୍ଟନାୟକଙ୍କୁ ଏହି ବିପର୍ଯ୍ୟୟ ପାଇଁ, ଦଳର ବର୍ତ୍ତମାନ ସ୍ଥିତି ପାଇଁ ଦଳର ନେତୃବର୍ଗ ଦାୟୀ କରୁଛନ୍ତି। ଏବଂ ଯୋଉ ଏଇ ବୈଠକର ଯୋଉ ଆୟୋଜନର ପଶ୍ଚାତର କାରଣ ଏଇଆ ଯେ ନବୀନ ପଟ୍ଟନାୟକ ଜଣେ ଅଣଓଡ଼ିଆ ଅଫିସରଙ୍କ ଉପରେ ସମଗ୍ର ଦଳକୁ ସମର୍ପି ଦେବା ପରେ ଦଳରେ ଯୋଉ ଅଭାବନୀୟ ପରିସ୍ଥିତି ତିଆରି ହେଇଛି, ସେ ପରିସ୍ଥିତିରୁ ଦଳକୁ କେମିତି ମୁକୁଳା ଯାଇପାରିବ। ଏବଂ ଯଦି ଏଇ ପ୍ରସନ୍ନ ଆଚାର୍ଯ୍ୟ, ଯେ ବର୍ତ୍ତମାନ ବିଧାୟକ ଦଳର ଉପନେତା ଅଛନ୍ତି, ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ହେବ।
କାରଣ ଯେ ଅତୀତରେ ପ୍ରସନ୍ନ ବାବୁ 2002 ମସିହାରେ ନବୀନ ବାବୁଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରିକିରି ନୂଆଦିଲ୍ଲୀରେ ବିଜୁ ଜନତା ଦଳର ସଂସଦୀୟ ପାର୍ଟିକୁ ବିଭାଜିତ କରିକିରି ନିଜକୁ ନେତା ଘୋଷିତ କରିଥିଲେ। ଏବଂ ଏଇ ଯୋଉମାନେ ନେତା ଆପଣ କହୁଛନ୍ତି ବିଜୁ ଜନତା ଦଳର ପ୍ରତିଷ୍ଠାତା ସଦସ୍ୟ, ପ୍ରସନ୍ନ ବାବୁଙ୍କୁ ବାଦ ଦେଲେ, ଅନଙ୍ଗ ଉଦୟ ସିଂହଦେବଙ୍କୁ ବାଦ ଦେଲେ, ଏପର୍ଯ୍ୟନ୍ତ ନା ଦିଲ୍ଲୀପ ରାୟ ବିଜୁ ଜନତା ଦଳରେ ଅଛନ୍ତି, ନା ବିଜୟ ମହାପାତ୍ର ବିଜୁ ଜନତା ଦଳରେ ଥିଲେ, ନା ପ୍ରଭାତ ତ୍ରିପାଠୀ ଏବେ ବିଜୁ ଜନତା ଦଳରେ ଅଛନ୍ତି, ନା ଆପଣ ଏଇ ଯୋଉ ପ୍ରତିଷ୍ଠା ସଦସ୍ୟ ମାନଙ୍କର ମଧ୍ୟରୁ ଏମାନେ କେହି ନଥିଲେ। କିନ୍ତୁ ପ୍ରସନ୍ନ ବାବୁ ଏପର୍ଯ୍ୟନ୍ତ ତାଙ୍କର ଚତୁରତା ପାଇଁ, ତାଙ୍କର ଯୋଉ ରାଜନୈତିକ ପ୍ରତ୍ୟୁତ୍ପନ୍ନମତିତା ପାଇଁ ସେ ଏପର୍ଯ୍ୟନ୍ତ ବିଜୁ ଜନତା ଦଳରେ ତିଷ୍ଠି ରହିଛନ୍ତି। ସେ ଅତୀତରେ ଯେମିତି ସଂସଦୀୟ ଦଳରେ ବିଭାଜନ ଘଟେଇଥିଲେ, ଏବେ ମଧ୍ୟ ପ୍ରସନ୍ନ ଆଚାର୍ଯ୍ୟଙ୍କର ସେଇ କ୍ଷମତା, ସେଇ ବୁଦ୍ଧିମତ୍ତା, ସେଇ ଅଭିଜ୍ଞତା, ସେଇ ଅନୁଭବ ରହିଛି। ସେ ବିଜୁ ଜନତା ଦଳର ବିଧାୟକ ଦଳରେ ବିଭାଜନ ଘଟାଇ ଏକ ରାଜନୀତିକ ଇତିହାସ ସୃଷ୍ଟି କରିପାରିବେ। ସମଗ୍ର ଓଡ଼ିଶାରେ ଗୋଟେ ବାର୍ତ୍ତା ଦେବେ ନବୀନ ପଟ୍ଟନାୟକଙ୍କୁ ଯେ ତୁମେ ଯେଉଁ ଅଣଓଡ଼ିଆ ଲୋକଙ୍କ ଉପରେ ସବୁ ସମ୍ପୂର୍ଣ୍ଣ ଭାବରେ ଦଳକୁ ଟେକି ଦେଇଛ ଯେ ଆମେ ଓଡ଼ିଆ ମାନେ ତାହାକୁ ସହ୍ୟ କରିବୁ ନାହିଁ, ଆମେ ବିଜୁ ଜନତା ଦଳରେ ବିଭାଜନ ଘଟାଇବୁ, ଓଡ଼ିଶାର ସାମୂହିକ ସ୍ୱାର୍ଥ ପାଇଁ ଯାହା ଆବଶ୍ୟକ ସେଇ ପଦକ୍ଷେପ ନେବୁ। ଏବଂ ତୁମେ ଯୋଉ ଭାବୁଛ ଯେ ବିଜୁ ଜନତା ଦଳର ଶଙ୍ଖ ଚିହ୍ନ ଯେ ତୁମ ପାଖରେ ରହିଛି, ତୁମେ ଦଳକୁ ଯେମିତି ଚାହିଁବ ପରିଚାଳିତ କରିବ ସେଇ ଅଣଓଡ଼ିଆ ବ୍ୟକ୍ତିମାନଙ୍କ ନିର୍ଦ୍ଦେଶରେ, ତାହା ହେବ ନାହିଁ। ଆମେ ସମ୍ପୂର୍ଣ୍ଣ ଭାବରେ ତୁମଠାରୁ ବିଚ୍ଛିନ୍ନ ହେଇକରି ଗୋଟେ ଓଡ଼ିଶାରେ ନୂଆ ରାଜନୀତିକ ପରିସ୍ଥିତି ପରିବେଶ ତିଆରି କରିବୁ, ବିଜୁ ଜନତା ଦଳକୁ ନୂଆ ରୂପ ଦେବୁ।
ଇଏ ଯେତେବେଳେ ମୂଳଦୁଆ ପଡ଼ି ସାରିଛି ରାଜାରାମ ବାବୁ, ଇଏ ଯେତେବେଳେ ମୂଳଦୁଆ ପଡ଼ି ସାରିଛି, ଇଏ ସମ୍ଭାବନା ନିଶ୍ଚିତ ଭାବରେ ଦେଖାଯାଉଛି। କିନ୍ତୁ ବଡ଼ କଥା ହେଉଛି, ଦେଖନ୍ତୁ, ପ୍ରସନ୍ନ ଆଚାର୍ଯ୍ୟ ଯେତେବେଳେ ବିରୋଧୀ ଦଳ ଉପନେତା ରହିଛନ୍ତି, ସେ ଯାଉନାହାନ୍ତି, ତାଙ୍କର ଜଣେ ଘନିଷ୍ଠ ବନ୍ଧୁଙ୍କୁ ପଠାଇ ଦେଉଛନ୍ତି। ଦେବୀ ମିଶ୍ରଙ୍କୁ ସମନ୍ୱୟ କମିଟିର ଅଧ୍ୟକ୍ଷ କରାଯାଉଛି, ସେ ମଧ୍ୟ ଯାଇପାରିବେ ନାହିଁ, କିନ୍ତୁ ସେ କହୁଛନ୍ତି ଯେ ମୋର ସମର୍ଥନ ଅଛି। ଏବଂ ସେପଟେ ପ୍ରତାପ ଜେନା ଯାଉଛନ୍ତି, ସୁଶାନ୍ତ ସିଂଙ୍କର ଅବସ୍ଥା ବା ଅସୁସ୍ଥତା କାରଣରୁ ସେ ମଧ୍ୟ ଯାଇପାରୁନାହାନ୍ତି, ତାଙ୍କର ଗୋଟେ ଘନିଷ୍ଠ ବନ୍ଧୁକୁ ପଠାଇ ଦେଉଛନ୍ତି। ଅର୍ଥାତ୍ କ'ଣ ଆପଣଙ୍କୁ ଲାଗୁଛି, ଯେଉଁ କଥା କୁହାଯାଏ ଯେ 50 ଜଣ ଅଛନ୍ତି, ଏକାଧିକ ଯଦି ଆସିବେ ତାହେଲେ ଯାଇ ଇଏ ଦଳ ଚିହ୍ନ, ଅରିଜିନାଲ ଚିହ୍ନ ଏମାନଙ୍କ ପାଖକୁ ଆସିବ, ଆପଣଙ୍କୁ ଲାଗୁଛି କି ଯେ ସେଭଳି ଘଟିପାରେ? ଏବଂ ଏ ଯେଉଁ ଟିମ୍କୁ, ଏ ଟିମ୍କୁ ନବୀନକୁ ଛାଡ଼ିଦେଲା ପରେ 50 ବିଧାୟକଙ୍କର ସମର୍ଥନ ରହିବ, ଆପଣଙ୍କୁ ଲାଗୁଛି ଇଏ?
ଶୁଣନ୍ତୁ, 50 ବିଧାୟକ ଏକା ସାଙ୍ଗରେ ଆସିବେ ନାହିଁ। ଯେ ଯଦି ଏମାନେ ସମନ୍ୱିତ ଭାବରେ ଆନ୍ତରିକତାର ସହିତ ପ୍ରସନ୍ନ ବାବୁ, ଦିଲ୍ଲୀପ ରାୟ, ବିଜୟ ମହାପାତ୍ର, ଦେବୀ ମିଶ୍ର, ପ୍ରତାପ ଦେବ, ଆପଣଙ୍କର ସୁଶାନ୍ତ ସିଂ, ପ୍ରଶାନ୍ତ ବେହେରା ଏବଂ ଅନ୍ୟମାନେ ଯେଉଁମାନେ ବର୍ତ୍ତମାନ ପାଣ୍ଡିଆନ ବିରୁଦ୍ଧ, ଅମର ଶତପଥୀ, ଯେଉଁମାନେ ପାଣ୍ଡିଆନଙ୍କର ପ୍ରାଦୁର୍ଭାବକୁ ଦଳରେ ସହ୍ୟ କରିବାକୁ ପ୍ରସ୍ତୁତ ନୁହନ୍ତି, ସେମାନେ ଯଦି ନିଷ୍ଠାପର ଭାବରେ ଉଦ୍ୟମ କରିବେ, ଆନ୍ତରିକତାର ସହିତ ଉଦ୍ୟମ କରିବେ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରିବା ପାଇଁ ଶପଥ ନେବେ ଏବଂ ନବୀନ ପଟ୍ଟନାୟକଙ୍କର ଯୋଉ ଅଣ ଓଡ଼ିଆ ଲୋକଙ୍କ ଉପରେ ନିର୍ଭରଶୀଳତାକୁ ଯଦି ଚ୍ୟାଲେଞ୍ଜ ଦେବା ପାଇଁ, ଆହ୍ୱାନ ଦେବା ପାଇଁ ଉଦ୍ୟମ କରିବେ, ତାହେଲେ ଓଡ଼ିଶାରେ ଏକ ବିରାଟ ରାଜନୀତିକ ପରିବର୍ତ୍ତନ ସୃଷ୍ଟି
ଗୋଟିଏ ପଟେ ନବୀନ ପଟ୍ଟନାୟକ ଜନ୍ମଦିନ ପାଳନ କରୁଛନ୍ତି ରାଜାରାମ ବାବୁ, ଗୋଟିଏ ପଟେ ନବୀନ ପଟ୍ଟନାୟକ ଜନ୍ମଦିନ ପାଳନ କରୁଛନ୍ତି, ଅନ୍ୟପଟେ ମେଫେୟାରରେ ଆଲୋଚନା ହେଉଛି ଯେ ବିଜୁ ଜନତା ଦଳକୁ କେମିତି ଭଙ୍ଗାଯିବ, ବିଜୁ ଜନତା ଦଳ କେମିତି, ଯଦି ଆମେ କହିପାରିବା, ଗୋଟେ ଆଲୋଚନା ହେଉଛି। ଇଏ କି ବାର୍ତ୍ତା ଯାଉଛି ରାଜ୍ୟ ରାଜନୀତିକୁ? ଅର୍ଥାତ୍ ଅସନ୍ତୋଷ ଚରମ ସୀମାରେ ପହଞ୍ଚି ସାରିଛି। ଏ ନେତାମାନେ ତ ଅସନ୍ତୋଷ ରହିଛନ୍ତି, କିନ୍ତୁ ଭିତରେ ଯେଉଁମାନେ ଅଛନ୍ତି ସେମାନଙ୍କ ଭିତରେ ମଧ୍ୟ ଅସନ୍ତୋଷ ଅଛି, ଯେଉଁଥିମାନେ ସମର୍ଥନ ଦେଉଛନ୍ତି। ଆମେ ବର୍ତ୍ତମାନ ବିଜେଡି ପାଖରେ ଅଛୁ, ଆମେ ବର୍ତ୍ତମାନ ନାଁକୁ ମାତ୍ର ନବୀନଙ୍କ ପାଖରେ ଅଛୁ, କିନ୍ତୁ ତମେ ସେପଟେ ଯଦି ତିଆରି କରିବ ରଣନୀତି, ଏ ଆମ କ୍ୟାମ୍ପରୁ ଆମେ ସେପଟକୁ ନେଇଯିବୁ, ଏକଥା ମଧ୍ୟ ଆଭାସ ଆସିଗଲାଣି।
ହଁ, କେତେ ଜଣ କତିପୟ ବ୍ୟକ୍ତିଙ୍କୁ ବାଦ ଦେଲେ ଯେ ସେ ସୁଲତା ଦେଓ, ଲେନିନ ମହାନ୍ତି, ସନ୍ତୃପ୍ତ ମିଶ୍ର ଏଭଳି କିଛି ଜନାଧାର ବିହୀନ ନେତା ବା ବ୍ୟକ୍ତିଙ୍କୁ ବାଦ ଦେଲେ ବିଜୁ ଜନତା ଦଳରେ ପାଣ୍ଡିଆନଙ୍କର ଯୋଉ ପ୍ରାଦୁର୍ଭାବକୁ ସହ୍ୟ କରିବାକୁ ପ୍ରାୟ କେହି ପ୍ରସ୍ତୁତ ନୁହନ୍ତି।
ଅର୍ଥାତ୍ ଯଦି ଦଳ ଭାଙ୍ଗିଯାଏ ରାଜାରାମ ବାବୁ, ଯଦି ଦଳ ଏପଟ ସେପଟ ହେଇଯାଏ, ତାହେଲେ ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନ ଥିବେ, ଆଉ କିଛି ଥିବେ?
ହଁ, ଆପଣ ଦେଖନ୍ତୁ ଯେ ଗତକାଲି ସମ୍ବଲପୁରରେ ଯେ ସମ୍ବଲପୁରର 5 ଥର ଲୋକପ୍ରିୟ ବିଧାୟକ, ଯେ ମାନେ ବିରୋଧୀ ଦଳର ନେତା ଥିଲେ ଜୟନାରାୟଣ ମିଶ୍ର, ଗତକାଲି ଗଣମାଧ୍ୟମ ସମ୍ମୁଖରେ କହିଛନ୍ତି ଯେ ବିଜୁ ଜନତା ଦଳ ଖୁବ ଶୀଘ୍ର ଲୋପ ପାଇଯିବ, ବିଜୁ ଜନତା ଦଳ ହୋଇ ଆଉ ରହି ନଥିବ ଏବଂ ଆମ ଦୀର୍ଘ 25 ବର୍ଷ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଶାସନ କ୍ଷମତାରେ ରହିବ, ଅନ୍ୟୁନ ସର୍ବନିମ୍ନ, ଏମିତି ସେ କହିଛନ୍ତି। ଏବଂ ଅତୀତରେ ମଧ୍ୟ ଆପଣ ଦେଖିଥିବେ ଯେ ଯେତେବେଳେ ଯେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଗଠନ ହେବ ନାହିଁ ବୋଲିକିରି ସବୁ ରାଜନୈତିକ ପଣ୍ଡିତ କହୁଥିଲେ, ସେତେବେଳେ ଜୟନାରାୟଣ ମିଶ୍ର ବିଧାନସଭାରେ କହିଥିଲେ ଯେ ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ପଟ୍ଟ ପରିବର୍ତ୍ତନ ହେବ। ଏବଂ ଅମର ଶତପଥୀ ଠିକ ତାର ଆଗରୁ କହିଛନ୍ତି ଯେ ବିଜୁ ଜନତା ଦଳର ବହୁତ ସାଂସଦ ଏବଂ ବହୁତ ବରିଷ୍ଠ ନେତୃବର୍ଗ ମଧ୍ୟ ବିଜେପି ରେ ମିଶିବା ପାଇଁ ଆଗ୍ରହୀ।
ଇଆଡୁ ଗଲେ କି
ତେଣୁ ଏସବୁ ପରିସ୍ଥିତିକୁ ଯଦି ଆମେ ସବୁକୁ ଯଦି ଆମେ ସମ୍ମିଳିତ ଭାବରେ ଅବଲୋକନ କରିବା, ତାହେଲେ ବିଜୁ ଜନତା ଦଳର ସ୍ଥିତି ବହୁତ ସଙ୍କଟ ମଧ୍ୟ ଦେଇ
ଗତି କରୁଛି। ରାଜାରାମ ବାବୁ, ଆଉ ଗୋଟେ କଥା ମୋ ପ୍ରଶ୍ନ ଆସୁଛି। ଆମେ ଦେଖିଛେ ମହାରାଷ୍ଟ୍ର କଥା, ଯେଉଁମାନେ ଫାଉଣ୍ଡର ମେମ୍ବର ଥିଲେ ସେମାନଙ୍କ ପାଖକୁ ବର୍ତ୍ତମାନ ଅଲଗା ଅଲଗା ଚିହ୍ନ ଆସିଗଲାଣି, ସେଇଠି ଅଟକି ଯିବା ପାଇଁ ପଡୁଛି। ଆପଣଙ୍କୁ କ'ଣ ଲାଗୁଛି, ଯଦି ଏଭଳି କିଛି ପରିସ୍ଥିତି ଓଡ଼ିଶା ପରିପ୍ରେକ୍ଷୀରେ ହୁଏ ଏବଂ ଅରିଜିନାଲ ଚିହ୍ନ ଶଙ୍ଖ ଚିହ୍ନ ଏ ବିଦ୍ରୋହୀ ଗୋଷ୍ଠୀଙ୍କ ସାମ୍ନାକୁ ଆସେ, ନିଶ୍ଚିତ ଭାବରେ ନବୀନ ତ ଚାହିଁବେ ଯେ ମୁଁ ଆଉ ନିଶ୍ଚିତ ଭାବରେ ସେ ମଧ୍ୟ ଗୋଟେ ଦଳ କରିବେ, ଭି.କେ. ପାଣ୍ଡିଆନକୁ ସେ ରଖିବେ ଏବଂ ତାଙ୍କର କିଛି କିଛି ନେତାଙ୍କୁ ସେ ରଖିବେ, ଏହା ହେବ ନା ଆପଣଙ୍କୁ କ'ଣ ଲାଗୁଛି ଯେ ଭି.କେ. ପାଣ୍ଡିଆନକୁ ମୁଁ ତଡ଼ି ଦେଉଛି, ଆପଣମାନେ ଆସନ୍ତୁ ମୋ ସହିତ ସାମିଲ ହୁଅନ୍ତୁ? ଆପଣଙ୍କୁ କ'ଣ ଲାଗୁଛି, କ'ଣ ଦେଖୁଛନ୍ତି?
ଆପଣ ଗୋଟେ କଥା ଦେଖନ୍ତୁ ଯେ ମହାରାଷ୍ଟ୍ରରେ ମାନେ ଶିବସେନା ଏବଂ ଏନସିପି ର ବିଭାଜନ ପରେ ନିର୍ବାଚନ କମିଶନର ଯୋଉମାନଙ୍କ ସହିତ ଅଧିକ ସଂଖ୍ୟକ ବିଧାୟକ ଥିଲେ ସେମାନଙ୍କୁ ମୂଳ ଶିବସେନା ଏବଂ ମୂଳ ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି ବା ଏନସିପି ବୋଲି ମାନ୍ୟତା ଦେଲେ। ନେତୃବର୍ଗ 51 ଜଣରୁ 25ରୁ ଅଧିକ ସେଇ ଦଳକୁ ମୂଳ ବିଜୁ ଜନତା ଦଳ ରୂପେ ନିର୍ବାଚନ କମିଶନ ସ୍ୱୀକୃତି ବା ସମ୍ମତି ପ୍ରଦାନ କରିବେ। ତେଣୁ ଏଇ ନେତାମାନଙ୍କର ପ୍ରଭାବ ଏବଂ ଏମାନେ କେତେ ଜଣ ବିଧାୟକଙ୍କୁ ନିଜ ପକ୍ଷକୁ ଆଣି ପାରୁଛନ୍ତି ଏବଂ ବିଭାଜନ ଘଟେଇବାକୁ ସମର୍ଥ ହଉଛନ୍ତି କି ନାହିଁ, ତା ଉପରେ ସବୁ ନିର୍ଭର କରୁଛି। ଏବଂ ମୁଁ ତ କହିବି ଯେତେ ଜଣ ନେତା ଆପଣ ସେଇ ଯୋଉ ମେଫେୟାରର ବୈଠକରେ ଯୋଗ ଦେଇଥିଲେ ଏବଂ ଯାହାର ବି ପ୍ରତିନିଧି ଯୋଗ ଦେଇଥିଲେ, ଯଦି ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରତିନିଧି ଯୋଗ ଦେଇଥିବେ ଏବଂ ଯଦି ପ୍ରସନ୍ନ ଆଚାର୍ଯ୍ୟ ଚାହିଁବେ, ସେ ଗୋଟେ ବଡ ରାଜନୈତିକ ଗେମ୍ ବା ଖେଳ କରିପାରିବେ। ପ୍ରସନ୍ନ କ୍ଷମତା ସେ ତାଙ୍କର ଯେ ପ୍ରସନ୍ନ ବାବୁ 1990 ମସିହାରୁ ବିଜୁବାବୁଙ୍କ ସହିତ ଥିଲେ, ରାଜନୀତିରେ ମନ୍ତ୍ରୀ ଥିଲେ ଏବଂ ନବୀନରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ଏବଂ ଅର୍ଥ ବିଭାଗର ମନ୍ତ୍ରୀ ଥିଲେ ଏବଂ ଦଳର ନୀତିଗତ ନିଷ୍ପତ୍ତିରେ ମଧ୍ୟ ସେ ତାଙ୍କର ଯୋଉ ପ୍ରଭାବ ରହିଥିଲା। ତେଣୁ ଏବେ ମଧ୍ୟ ବିଜୁ ଜନତା ଦଳର ଯେତେ ଜଣ ନେତା ଅଛନ୍ତି, ପ୍ରସନ୍ନ ବାବୁଙ୍କ ପ୍ରଭାବ ଏବଂ ଅନୁଭବ, ଅନୁଭୂତି ଏବଂ ବିଧାୟକ ମାନଙ୍କର ସହିତ ସମ୍ପର୍କ ବହୁତ ଭଲ। ତେଣୁ ତାଙ୍କର ନେତୃତ୍ୱ, ତାଙ୍କର ନିଷ୍ଠା, ତାଙ୍କର ଆନ୍ତରିକତା ଉପରେ ବିଜୁ ଜନତା ଦଳର ଭାଗ୍ୟ ଏବଂ ଭବିଷ୍ୟତ ନିର୍ଭର କରୁଛି। ଯଦି ବାସ୍ତବରେ ପ୍ରସନ୍ନ ବାବୁ, ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ପ୍ରଭାତ ତ୍ରିପାଠୀ, ଅମର ଶତପଥୀଙ୍କ ସହିତ ଆନ୍ତରିକତା ସହିତ ରହିଛନ୍ତି, ତାପରେ ଏଟା ନିଶ୍ଚିତ ରଖନ୍ତୁ ଆପଣ ଯେ ବିଜୁ ଜନତା ଦଳରେ ବିଭାଜନ ମଧ୍ୟ ନିଶ୍ଚିତ। ଯଦି ପ୍ରସନ୍ନ ବାବୁ ଉପର ଠାଉରିଆ ଭାବରେ ଅଛନ୍ତି, ତାହେଲେ ଏତେ ଶୀଘ୍ର ବିଜୁ ଜନତା ଦଳରେ କୌଣସି ବିଭାଜନ ହେବାର ସମ୍ଭାବନା ନାହିଁ।
ନିଶ୍ଚିତ ଆମେ ଦେଖିଛେ ରାଜାରାମ ବାବୁ ଯେ ପ୍ରସନ୍ନଙ୍କ କଥା ଆପଣ କହୁଥିଲେ ଯେ ପ୍ରସନ୍ନଙ୍କୁ ବିଜୁ ଜନତା ଦଳ ଅନେକ କିଛି ଦେଇଛି, ଆପଣ କହୁଥିଲେ ଯେ ପୁରା ଫାଉଣ୍ଡର ମେମ୍ବର ହେଉଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, କିନ୍ତୁ ଏ ଯେଉଁ ଭି.କେ. ପାଣ୍ଡିଆନ ଆସିବା ଦିନଠାରୁ ପ୍ରସନ୍ନଙ୍କୁ କୋଉଠି ନା ମଧ୍ୟ କୋଣଠେସା କରାଯାଇଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଆମେ ଚଳିତ ନିର୍ବାଚନ କଥା ଯଦି ଦେଖିବା, ସେ ରେଢ଼ାଖୋଲକୁ ଯାଇଛନ୍ତି, ସେ ସମ୍ବଲପୁରକୁ ଯାଇଛନ୍ତି, ଏବଂ ଭିକେ ପାଣ୍ଡିଆନ ସିଧାସଳଖ ମଞ୍ଚକୁ ଯାଇଛନ୍ତି ଏବଂ ପ୍ରସନ୍ନ ଆଚାର୍ଯ୍ୟ ଭଳି ନେତାଙ୍କୁ ଯେତେବେଳେ ମଞ୍ଚକୁ ଡକାଯାଇ ନଥିବ ଏବଂ ତାଙ୍କର ସହକର୍ମୀମାନେ ପଚାରୁଥିବେ, ଦିଗ୍ଗଜମାନେ ପଚାରୁଥିବେ, 45, 50, 60 ବର୍ଷର ନେତାମାନେ ପଚାରୁଥିବେ, କ'ଣ ପ୍ରସନ୍ନ ଭାଇ ବା କ'ଣ ପ୍ରସନ୍ନ ବାବୁ ଆପଣ ମଞ୍ଚକୁ ଯିବା କଥା, ଭିକେ ପାଣ୍ଡିଆନ କାହିଁକି ଯିବେ, ସେ ବାହାର ଲୋକ ଆସିଛନ୍ତି। ଇଏ କେଉଁଠି ନା କେଉଁଠି ତାଙ୍କୁ ଗୋଟେ ଆଘାତ ଲାଗିଥିବ, କାହିଁକି ନା ସେ ଗ୍ରାଉଣ୍ଡର ନେତା ନମ୍ବର 1। ଏ ବାବଦରେ ଉତ୍ତର ଚାହିଁବି। ଏବଂ ଦ୍ୱିତୀୟ ଉତ୍ତର ହେଉଛି ଏଇଆ ଯେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରାଯାଇଥିଲା ଯେ ସମ୍ବଲପୁରରୁ ଲଢ଼ନ୍ତୁ, ଶେଷ ମୁହୂର୍ତ୍ତରେ ନିଜର ଜିତ୍ ପାଇଁ ପ୍ରସନ୍ନ ଆଚାର୍ଯ୍ୟ ନିଜର ଦମ ପାଇଁ ସେ ରେଢ଼ାଖୋଲକୁ ଯାଇଥିଲେ, ଏକଥା ମଧ୍ୟ ସେ ଜାଣିଛନ୍ତି। ଏ ଭିକେ ପାଣ୍ଡିଆନଙ୍କ ଦ୍ୱାରା ହିଁ ଏସବୁ କାର୍ଯ୍ୟ ହୋଇଛି, ଏକଥା ମଧ୍ୟ କୁହାଯାଉଛି। ଏ କ'ଣ ଭୁଲି ଯାଇଥିବେ କି?
ମୁଁ ଟିକେ ଆଉ ଟିକେ ଆପଣଙ୍କୁ ଆଉ ଟିକେ ପଛକୁ ନେଇଯାଉଛି। ଯେ 2014 ମସିହାରେ ପ୍ରସନ୍ନ ବାବୁ ବିଜେପୁର ଆସନରୁ ପ୍ରତିଦ୍ୱନ୍ଦିତା କରିଥିଲେ ଏବଂ ବିଜେପୁରରେ ତାଙ୍କୁ ପରାଜିତ କରିବା ପାଇଁ ଷଡଯନ୍ତ୍ର କରିଥିଲା କିଏ? ସେତେବେଳେ 2014 ମସିହାରେ କଳ୍ପତରୁ ଦାସ ଏବଂ ଏଇ ଯୋଉ ତାମିଲ ବାବୁ, ଏମାନେ ପ୍ରସନ୍ନ ବାବୁଙ୍କୁ ପରାଜିତ କରିବା ପାଇଁ ସୁଚିନ୍ତିତ ଯୋଜନା ବା ଷଡଯନ୍ତ୍ର କରିଥିଲେ। ନିର୍ବାଚନର ଠିକ ଅବ୍ୟବହିତ ପୂର୍ବରୁ ତାଙ୍କ ଅଫିସରେ ରେଡ ହେଇଥିଲା। ସେ କେମିତି ପରାଜିତ ହେବେ ଏବଂ ବିରୋଧୀ ପକ୍ଷର ବିଧାୟକ କେମିତି ଜିତିବେ ସେଥିପାଇଁ ସବୁ ରକମର ବ୍ୟବସ୍ଥା କରାହେଇଥିଲା। ସରକାରୀ କଳକୁ ବିନିଯୋଗ କରାଯାଇଥିଲା। ତାଙ୍କର ଯୋଉମାନେ ସମର୍ଥକ ପ୍ରଚାର କରୁଥିଲେ ସେମାନଙ୍କୁ ଗିରଫ କରାଯାଇଥିଲା। ଏଇଟା ଅଛି ଆପଣଙ୍କର ଇତିହାସ, ରାଜନୀତିକ ଇତିହାସରେ ଲିଖିତ ହେଇ ରହିଥିବ। ଦ୍ୱିତୀୟରେ ସେ ଯୋଉ 2019 ମସିହାରେ ମାନେ ବରଗଡ଼ ସଂସଦୀୟ କ୍ଷେତ୍ରରୁ ପରାଜିତ ହେଲେ କେମିତି, ଯେ ତାଙ୍କୁ ପରାଜିତ କରିବା ପାଇଁ ସେମିତି ମଧ୍ୟ ଯୋଜନା କରାଗଲା। ଯେ ସେତେବେଳେ ଯେ ଥିଲେ ପାଣ୍ଡିଆନଙ୍କର ଅତି ଘନିଷ୍ଠ ବନ୍ଧୁ ନବକିଶୋର ଦାସ ଏବଂ ତାଙ୍କର ସମର୍ଥକ ମାନେ ମଧ୍ୟ ପ୍ରସନ୍ନ ବାବୁଙ୍କୁ ବରଗଡ଼ ସଂସଦୀୟ ଆସନରୁ ପରାଜିତ କରିବା ପାଇଁ ସବୁ ରକମର ଷଡଯନ୍ତ୍ର କରିଥିଲେ, ଏଥିରେ କୌଣସି ସନ୍ଦେହ ନାହିଁ। ତୃତୀୟରେ ଏଥର ସମ୍ବଲପୁର ଆସନରୁ ପ୍ରସନ୍ନ ବାବୁଙ୍କୁ ପ୍ରାର୍ଥୀ କରି ତାଙ୍କୁ ମଧ୍ୟ ପରାଜିତ କରାଯିବାର ଗୋଟେ ସୁଚିନ୍ତିତ ଯୋଜନା କରାଯାଇଥିଲା। ପ୍ରସନ୍ନ ବାବୁ ତାଙ୍କର ପ୍ରତ୍ୟୁତ୍ପନ୍ନମତିତା ଏବଂ ଅଭିଜ୍ଞତା ବଳରେ ସେ ଷଡଯନ୍ତ୍ରରୁ ମୁକୁଳି ଗଲେ, ରେଢାଖୋଲରୁ ପ୍ରାର୍ଥୀ ହେଲେ, ବିଜୟୀ ହେଲେ। ତେଣୁ ପ୍ରସନ୍ନ ବାବୁ ଯେମିତି 2002 ମସିହାରେ ନବୀନ ପଟ୍ଟନାୟକ ଗୋଟେ ଉପଯୁକ୍ତ ଶିକ୍ଷା ଦେଇଥିଲେ, ଏବେ ପ୍ରସନ୍ନ ବାବୁଙ୍କ ପାଇଁ ସେଇ ସୁଯୋଗ ଅଛି, ସେଇ ସୁଯୋଗର ସେ ବ୍ୟବହାର କରନ୍ତୁ,
ଇଏ ମାନସିକତା ରାଜାରାମ ବାବୁ, ଇଏ ମାନସିକତା କାହିଁକି ଆସୁଛି ଯେ ସିନିୟର ନେତାମାନେ ଯେଉଁମାନେ 5 ଥର 6 ଥର ବିଜୟ ଲାଭ କରିସାରିଛନ୍ତି ସେମାନଙ୍କର ରାଜନୀତି ସରିଗଲାଣି, ସେମାନେ ଆଉ ରହିପାରିବେ ନାହିଁ, ଅନ୍ୟ ନେତାମାନଙ୍କୁ ଆଣିଲେ, କିଛି କିଛି ଯୁବ ନେତାମାନଙ୍କୁ ଆଣିଲେ ତାଙ୍କ ହିସାବରେ ବୋଲ ମାନିଯିବେ, କାହିଁକିନା ସିନିୟର ନେତାମାନେ ତ ଗ୍ରହଣ କରୁନାହାନ୍ତି, ନିର୍ବାଚନ ପୂର୍ବରୁ ଗ୍ରହଣ କରୁନାହାନ୍ତି, ନିର୍ବାଚନ ପରେ ଖୁଲ୍ଲମ ଖୁଲ୍ଲା କହିସାରିଲେଣି। ଇଏ ଗୋଟେ ରଣନୀତି କି ଯେ ପ୍ରସନ୍ନ ବାବୁଙ୍କୁ ଯଦି ସେଇଠି ହରେଇ ଦିଆଯାଏ ଅର୍ଥାତ୍ ମୁହଁ ଖୋଲି ଦେଇପାରିବେ ନାହିଁ, ସମୟ କହିବ ଯେ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ପ୍ରଶ୍ନ ପଚାରିବୁ ଆପଣ କ'ଣ ବିଜୟ ଲାଭ ତ ହେଇପାରିନାହାନ୍ତି, ଆପଣ ତ ବିଜୟ ହେଇନାହାନ୍ତି, ଆପଣଙ୍କର ମତ ମନ୍ତବ୍ୟକୁ ଶୁଣେ କିଏ?
ସେଥିପାଇଁ ତ ଏବେ ପ୍ରସନ୍ନ ଆଚାର୍ଯ୍ୟଙ୍କ ଗୁରୁତ୍ୱ। ଯଦି
ନିଶ୍ଚିତ ଭାବରେ ଇଏ ତାଙ୍କ ପାଖରେ ବଡ଼ ଅପରଚ୍ୟୁନିଟି ଅଛି, ବଡ଼ ସୁଯୋଗ ଅଛି।
ନାଇଁ, ପ୍ରସନ୍ନ ବାବୁ ଗୋଟେ ମାନେ ଯେମିତି ଟିଟ୍ ଫର ଟାଟ୍, ମାନେ ଯଦି I against I, ସେମିତି ଯଦି ଆଖି ବଦଳରେ ଆଖି, ଯେମିତି ତାଙ୍କୁ ଅପଦସ୍ଥ କରାଯାଇଥିଲା, ଯୋଉ ତାମିଲ ବାବୁ ତାଙ୍କୁ ଅପଦସ୍ଥ କରିଥିଲେ, ଯୋଉ ତାମିଲ ବାବୁ ଦୀର୍ଘ 10 ବର୍ଷ ଧରି ତାଙ୍କୁ ନିର୍ବାଚନ ରାଜନୀତିରେ କୋଣଠେସା କରିଥିଲେ, ସେଇ ତାମିଲ ବାବୁଙ୍କୁ ଗୋଟେ ଉପଯୁକ୍ତ ଶିକ୍ଷା ଦେବା ପାଇଁ ପ୍ରସନ୍ନ ବାବୁଙ୍କ ହାତରେ ଏବେ ସୁଯୋଗ ରହିଛି। ଏବଂ ସେ ବିରୋଧୀ ଦଳର ଉପନେତା, ବିଜୁ ଜନତା ଦଳର ବିଧାୟକ ଦଳର ଉପନେତା, ତାଙ୍କର ଅନୁଭବ ଅଛି, ଅଭିଜ୍ଞତା ଅଛି ଏବଂ 2002 ମସିହାରେ ସେ ନବୀନ ପଟ୍ଟନାୟକ ଶିକ୍ଷା ଦେଇଥିଲେ ସଂସଦୀୟ ଦଳରେ ବିଭାଜନ କରିକିରି। ତେଣୁ ବର୍ତ୍ତମାନ ପ୍ରସନ୍ନ ବାବୁ ଓଡ଼ିଶାର ବୃହତ୍ତର ସ୍ୱାର୍ଥ ପାଇଁ ଏବଂ ଓଡ଼ିଶାରୁ ଅଣଓଡ଼ିଆ ମାନଙ୍କର କବଳରୁ ମୁକ୍ତ କରିବା ପାଇଁ ଗୋଟେ ସୁଚିନ୍ତିତ ପଦକ୍ଷେପ ନେବାର ଜରୁରୀ ମନେ ହୁଏ।
ଓକେ, ଆମେ ପ୍ରସନ୍ନ ବାବୁଙ୍କ କଥା ଆଲୋଚନା କରୁଥିଲେ, ଏ ଯୋଉ ମେଫେୟାରରେ ଆଲୋଚନା ହେଇଥିଲା ବିଜୟ ମହାପାତ୍ର ପ୍ରମୁଖ ଭୂମିକା ଗ୍ରହଣ କରୁଥିଲେ, ଦିଲ୍ଲୀପ ରାୟଙ୍କର ମେଫେୟାର ସେଠି ଆଲୋଚନା କରୁଥିଲେ। ମୁଁ ବିଜୟ ମହାପାତ୍ରଙ୍କ ବାବଦରେ ଆଲୋଚନା ଟିକେ କରିବା ପାଇଁ ଚାହୁଁଛି। ଦୀର୍ଘ 24 ବର୍ଷ ହେଲାଣି ସେ କ୍ଷମତାରୁ ବାହାରେ ରହିଛନ୍ତି, ତାଙ୍କୁ ବିଧାନସଭାକୁ ପୂରେଇ ଦେଉନାହାନ୍ତି, କୁଆଡ଼େ କ'ଣ ପଣ କରିଛନ୍ତି କେଉଁ କେଉଁ ନେତାମାନେ ମୁଁ ଜାଣିନାହିଁ, ଆପଣଙ୍କଠାରୁ ବିସ୍ତୃତ ଭାବରେ ଟିକେ ଜାଣିବା ପାଇଁ ଚାହିଁବି, ରାଜ୍ୟବାସୀ ମଧ୍ୟ ଶୁଣିବା ପାଇଁ ଚାହିଁବେ ଯେ ଗୋଟିଏ ନେତା ଥିଲେ 12 ବର୍ଷ ନବୀନଙ୍କ ସାଥରେ ରହିଲେ, ତାଙ୍କର ଦେହାନ୍ତ ହେବା ପରେ ବୋଧେ ଚେଷ୍ଟା କରାଗଲା ଯେ ବିଜୟ ମହାପାତ୍ରଙ୍କ ପାଇଁ ଗୋଟେ ରାସ୍ତା ଖୋଲିଗଲା, କିନ୍ତୁ ତାପରେ ପରେ ଇଏ ଯେଉଁ ବାବୁ ଆସିଲେ, ଇଏ ମଧ୍ୟ ଆଉ ଛାଡ଼ିଲେ ନାହିଁ ବିଜୟ ମହାପାତ୍ରଙ୍କୁ। ଏହାର କାରଣ କ'ଣ ହେଇପାରେ? ସେ ମଧ୍ୟ ଭିତରେ ଭିତରେ ଆପଣ ଦେଖନ୍ତୁ ରାଜାରାମ ବାବୁ, ମୁଁ ସବୁବେଳେ କହେ ଏବଂ ରାଜ୍ୟ ରାଜନୀତିକୁ ମୋ ଅପେକ୍ଷା ଆପଣ ଭଲ ଭାବରେ ବୁଝୁଥିବେ, ଜଣେ ନେତା 24 ବର୍ଷ କ୍ଷମତାରୁ ବାହାରେ ରହିବା ପରେ, ଯଦି ବର୍ତ୍ତମାନର ନେତା ଯଦି 24 ବର୍ଷ ପରେ ଯଦି ବାହାରେ ରହିବ, ତାର ତ ଧଜ୍ୟା ହିଁ ଉଡ଼ିଯିବ। ତାକୁ କୌଣସି ଲୋକ ଜାଣିପାରିବେ ନାହିଁ, କୌଣସି ଲୋକ ନେତା ଜାଣିପାରିବେ ନାହିଁ ଯେ 24 ବର୍ଷ ପୂର୍ବରୁ ତମେ କ'ଣ ଥରେ ବିଧାୟକ ଥିଲ କି, ତମେ କ'ଣ ଥରେ ମନ୍ତ୍ରୀ ଥିଲ କି? କିନ୍ତୁ ବିଜୟ ମହାପାତ୍ର ଭଳି ନେତା ଯେ 24 ବର୍ଷ କ୍ଷମତା ବାହାରେ ରହିବା ପରେ ମଧ୍ୟ ତାଙ୍କର ପକଡ଼ ରହିଛି, ତାଙ୍କର କାଟତି ରହିଛି।
ବିଜୟ ମହାପାତ୍ର 1997 ମସିହାରେ ବିଜୁ ଜନତା ଦଳର ଗଠନରେ ବା ପ୍ରତିଷ୍ଠାରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଏବଂ ଏଥିରେ ସେତେବେଳେ ଯେ ଥିଲେ ବିଜେପିର ବରିଷ୍ଠ ନେତା ଅଟଳ ବିହାରୀ ବାଜପେୟୀ, ପ୍ରମୋଦ ମହାଜନଙ୍କ ସହିତ ଯୋଗସୂତ୍ର ରକ୍ଷା କରିଥିଲେ ବିଜୟ ମହାପାତ୍ର, ପ୍ରସନ୍ନ ଆଚାର୍ଯ୍ୟ, ଦିଲ୍ଲୀପ ରାୟ, ଅନଙ୍ଗ ଉଦୟ ସିଂହଦେଓ, ଅମର ଶତପଥୀ, ଏମାନେ ସମସ୍ତେ। କିନ୍ତୁ 2000 ମସିହାରେ ଯେତେବେଳେ ଓଡ଼ିଶା ବିଧାନସଭାର ନିର୍ବାଚନ ହେଲା, ମାନେ ଅତି ଅପ୍ରତ୍ୟାଶିତ ଭାବରେ ଷଡ଼ଯନ୍ତ୍ର ପୂର୍ବକ ବିଜୟ ବାବୁଙ୍କୁ ନିର୍ବାଚନ ମଇଦାନରୁ ମାନେ ଏକ ରକମ ଓହରି ଦିଆଗଲା। ସେ ସୁଯୋଗ ପାଇଲେ ନାହିଁ ମାନେ ସ୍ୱାଧୀନ ଭାବରେ ମଧ୍ୟ ପ୍ରତିଦ୍ୱନ୍ଦିତା କରିବା ପାଇଁ। କିନ୍ତୁ ତତ୍ପରେ ମଧ୍ୟ ସେ ତାଙ୍କର ରାଜନୀତିକ ପ୍ରତ୍ୟୁତ୍ପନ୍ନମତିତା ପାଇଁ ଏପର୍ଯ୍ୟନ୍ତ ଓଡ଼ିଶା ରାଜନୀତିରେ ଯଦିଓ କ୍ଷମତାରୁ ବାହାରେ ରହିଛନ୍ତି, ବିଧାନସଭାରୁ ବାହାରେ ରହିଛନ୍ତି, କିନ୍ତୁ ଗଣମାଧ୍ୟମରେ ତାଙ୍କର ଏକ ବଳିଷ୍ଠ ସେ ରହିଛି, ମାନେ ତାଙ୍କର କଥାର ଗୁରୁତ୍ୱ ରହିଛି। ଯେତେବେଳେ ବି ଗଣମାଧ୍ୟମ କୌଣସି ପ୍ରସଙ୍ଗରେ ଆଲୋଚନା କରେ ଯେ ବିଜୟ ମହାପାତ୍ରଙ୍କର ମତ ମନ୍ତବ୍ୟକୁ ସବୁବେଳେ ପ୍ରାଧାନ୍ୟ ଦିଏ। ତେଣୁ ବିଜୟ ବାବୁ ବିଭିନ୍ନ ସମୟରେ ମାନେ ବହୁତ ରାଜନୈତିକ ପଦକ୍ଷେପ ନେଇଛନ୍ତି, ନିଜ ଉଦ୍ୟମରେ ଆଞ୍ଚଳିକ ଦଳ ଗଠନ କରିଛନ୍ତି, ଏନସିପିରେ ଯୋଗ ଦେଇଛନ୍ତି, ବିଜେପିରେ ଯୋଗ ଦେଇଛନ୍ତି, କିନ୍ତୁ ତଥାପି ସେ ବିଧାନସଭାକୁ କିମ୍ବା ଲୋକସଭାକୁ କେବେ ନିର୍ବାଚିତ ହେବାକୁ ସମର୍ଥ ହେଇନାହାନ୍ତି। କିନ୍ତୁ 2024 ନିର୍ବାଚନରେ ତାଙ୍କର ପୁଅଙ୍କୁ ସେ ବିଜୁ ଜନତା ଦଳ ମିଶାଇବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। କିନ୍ତୁ ଏବେ ବିଜୟ ମହାପାତ୍ରଙ୍କର ଭୂମିକା କଣ ହେବ, ଯେ ତାଙ୍କ ପୁଅ ଜରିଆରେ ନବୀନ ପଟ୍ଟନାୟକ କୁଆଡେ ବିଜୟ ମହାପାତ୍ରଙ୍କୁ ମଧ୍ୟ ଜନତା ଦଳକୁ ଆମନ୍ତ୍ରଣ କରୁଥିବେ, ପାଣ୍ଡିଆନ ନବୀନ ବିଜୟ ମହାପାତ୍ର ଏମିତି ଗୋଟେ ତ୍ରିଭୁଜ ବା ଗୋଟେ ନେତୃତ୍ୱ ତିଆରି କରିବାର ଯୋଜନା ମଧ୍ୟ କରୁଥାଇ ପାରନ୍ତି। ତେଣୁ ବିଜୟ ମହାପାତ୍ରଙ୍କର ବର୍ତ୍ତମାନର ଭୂମିକା ଦିଲ୍ଲୀପ ରାୟଙ୍କର ଆଭିମୁଖ୍ୟ ଆଉ ପ୍ରସନ୍ନ ଆଚାର୍ଯ୍ୟଙ୍କର ନିଷ୍ଠାପରତା, ପ୍ରଭାତ ତ୍ରିପାଠୀଙ୍କର ଆନ୍ତରିକ ଯୋଗଦାନ, ପ୍ରତାପ ଜେନାଙ୍କର ରାଜନୀତିକ ଉଦ୍ଦେଶ୍ୟ ଏବଂ ପ୍ରକାଶ ବେହେରା, ସୁଶାନ୍ତ ସିଂ, ଅନ୍ୟମାନେ ଯେଉଁମାନେ ଗତ 16 ତାରିଖରେ ବୈଠକରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଯୋଗ ଦେଇଥିଲେ, ସେମାନଙ୍କର ରାଜନୀତିକ ଅଭିସନ୍ଧି ଏହାର ଉପରେ ନିର୍ଭର କରୁଛି ଯେ ଆଗାମୀ ଦିନରେ ବିଜୁ ଜନତା ଦଳର ଯୋଉ ବିଧାୟକ ଦଳ ଅଛି ସେଟା ସମ୍ପୂର୍ଣ୍ଣ ଭାବରେ ଅକ୍ଷୁଣ୍ଣ ଅକ୍ଷତ ହେଇ ରହିବ ନା ବିଭାଜିତ ହେବ। ଯଦି ବିଭାଜିତ ହେବ ତାହେଲେ କେତେ ସଂଖ୍ୟା, ମାନେ 1/3 ନହେଲେ ତ ଆପଣ ଯୋଉ ଦଳ ବଦଳ ନିରୋଧ ଆଇନ ପାରିତ ହେଇଛି ସେଟା ଗ୍ରହଣୀୟ ହେବ ନାହିଁ ବିଭାଜନ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଏଇ ବିଭାଜନ ହେବ କି ନାହିଁ ତାହା ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଛି ପ୍ରସନ୍ନ ବାବୁଙ୍କର ଆନ୍ତରିକତା ଏବଂ ରାଜନୀତିକ ଉଦ୍ଦେଶ୍ୟର ନିଷ୍ଠା ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଛି।
ସିଙ୍ଗଲ ରୋଡ
ଯଦି ସେ ତାଙ୍କ ଯୋଉ ଅପମାନ, ଯୋଉ ରାଜନୀତିକ ଅବହେଳା, କୋଣଠେସା, ଅଣଦେଖାର ସମ୍ମୁଖୀନ ହୋଇଛନ୍ତି, ତାର ଯଦି ବଦଲା ନେବାକୁ ଚାହିଁବେ ଏବଂ ଓଡ଼ିଶାର ସାମୂହିକ ସ୍ୱାର୍ଥ ଦୃଷ୍ଟିରୁ ଯଦି ଓଡ଼ିଆ ଲୋକଙ୍କୁ, ଓଡ଼ିଶାବାସୀଙ୍କୁ ସେ ଅଣଓଡ଼ିଆ କବଳରୁ ଉଦ୍ଧାର କରିବା ପାଇଁ ଚାହିଁବେ, ସେ ପ୍ରସନ୍ନ ବାବୁ ହିଁ ଗୋଟେ ମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏଇ କ୍ଷେତ୍ରରେ ନେଇପାରିବେ, ଓଡ଼ିଶା ରାଜନୀତିରେ ଗୋଟେ ପରିବର୍ତ୍ତନ ଆଣିପାରିବେ।
ଏବଂ ନବୀନ ପଟ୍ଟନାୟକଙ୍କୁ ଯେମିତି 2002ରେ ଗୋଟେ ଉପଯୁକ୍ତ ଶିକ୍ଷା ଦେଇଥିଲେ, ଏବେ ମଧ୍ୟ ନବୀନ ପଟ୍ଟନାୟକ ଏବଂ ତାଙ୍କର ଯେ ଆଉଟସୋର୍ସରେ ତାଙ୍କର ଯେ ନେଇଥିଲେ ସରକାରକୁ, ତାଙ୍କୁ ମଧ୍ୟ ଗୋଟେ ଟିଟ୍ ଫର ଟାଟ୍, ଦେଖ ତୁମେ ମତେ ଏମିତି କରିଥିଲ, ଆମ ରାଜ୍ୟକୁ ଏମିତି କରିଥିଲ, ଏବେ ତୁମେ ସେଇ ଫଳ ଭୋଗ, ଏ ବାର୍ତ୍ତା ମଧ୍ୟ ଦେଇପାରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ପ୍ରତିକ୍ରିୟା ପାଇଁ। ରାଜାରାମ ପାଢ଼ୀ ଆମ ସହିତ ଥିଲେ, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ, ଆମ ସହିତ ଦୀର୍ଘ ସମୟ ଧରି ଆଲୋଚନା କରୁଥିଲେ। ଯେଉଁ କଥା ମୁଁ କହୁଥିଲି ଯେ ମେଫେୟାରରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଏଇଆ ହେଇଥିଲା ଯେ ବିଜୁ ଜନତା ଦଳକୁ ଯେଉଁଭଳି ହିସାବରେ ଭାଙ୍ଗିବା ପାଇଁ ପ୍ରୟାସ କରାଯାଉଛି, କହିପାରିବା ଗୋଟେ ମୂଳଦୁଆ ପଡ଼ିଛି। ଏବଂ ଯେଉଁ ଗ୍ରାଫିକ୍ସ ଉପରେ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଯେଉଁ ଦୃଷ୍ଟି ପକାଉଛୁ ଯେ ବିଜୁ ଜନତା ଦଳ କ'ଣ ଭାଙ୍ଗିଯିବ କି, ଇଏ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଏବଂ ଏଇଥିପାଇଁ ଯେତେବେଳେ ଦିଲ୍ଲୀପ ରାୟଙ୍କ ଭଳି ନେତା ଉପସ୍ଥିତ ରହୁଛନ୍ତି, ଯେତେବେଳେ ବିଜୟ ମହାପାତ୍ରଙ୍କ ଭଳି ନେତା ଉପସ୍ଥିତ ରହୁଛନ୍ତି, ପ୍ରଭାତ ତ୍ରିପାଠୀଙ୍କ ଭଳି ନେତା ଉପସ୍ଥିତ ରହୁଛନ୍ତି, ମାନସ ମନ୍ଥନ ଚାଲିଛି। ଏ ମାନସ ମନ୍ଥନ, ଏ ନିର୍ଯାସ କ'ଣ ଆସିବ ତାହା ତ ସମୟ କହିବ, କିନ୍ତୁ ଇଏ ନେତାଙ୍କ ଭିତରେ ଗୋଟେ ଅସନ୍ତୋଷ ଜାତ ହେଇଛି। ଏ ଅସନ୍ତୋଷ ବର୍ତ୍ତମାନ ଚରମ ସୀମାରେ ପହଞ୍ଚି ଯାଇଛି। ଏ ଚରମ ସୀମାରେ ଏଇଥିପାଇଁ ପହଞ୍ଚି ଯାଇଛି ଯେ କୌଣସି ସମୟରେ କିଛି ନା କିଛି ଇଏ ନେତାଙ୍କୁ ଅଣଦେଖା କରାଯାଇଛି। କେତେବେଳେ ଶଙ୍ଖଭବନରେ କରାଯାଇଛି, ତ କେତେବେଳେ ନବୀନ କରିଛନ୍ତି, ତ ଆଉ କେତେବେଳେ ଭି କେ ପାଣ୍ଡିଆନ କରିଛନ୍ତି, ତ ଆଉ କେତେବେଳେ ନବୀନକୁ ଭଲ ପାଉଥିବା ବା ଭି କେ ପାଣ୍ଡିଆନଙ୍କର ସହଚରମାନେ ଏମାନଙ୍କୁ ଏଭଳି ମତ ମନ୍ତବ୍ୟ ଦେଇଛନ୍ତି, ଯେଉଁଥିପାଇଁ ଇଏ ଦଳ ପାଇଁ ଆଗାମୀ ଦିନରେ ଗୋଟେ ବୁମେରାଙ୍ଗ ହେବା ପାଇଁ ଯାଉଛି କହିଲେ ଭୁଲ ହେବ ନାହିଁ। ଏବଂ ସେ କଥା ମଧ୍ୟ କହୁଛୁ ଯେ ଓଡ଼ିଶା ରାଜନୀତି ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି। ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ କ୍ଷମତାକୁ ଆସିଛି, ବିଜେପି ସରକାର ଗଠନ କରିଛି ଏବଂ ବିଜୁ ଜନତା ଦଳ 24 ବର୍ଷ ପରେ କ୍ଷମତାଚ୍ୟୁତ ହେଇଛି। କ୍ଷମତାଚ୍ୟୁତ ହେବାର ୟାର ଭିତରେ 100ରୁ ଅଧିକ ଦିନ ହେଲାଣି। ବିଜୁ ଜନତା ଦଳର ନେତାମାନେ ବିଶ୍ୱାସ କରିପାରୁନାହାନ୍ତି ଯେ ସତରେ କ'ଣ ନବୀନ ପଟ୍ଟନାୟକ ହାରିଯାଇଛନ୍ତି କି? ନବୀନ ପଟ୍ଟନାୟକ ଲୋକଙ୍କ ନେତା, ସେ ଜନସାଧାରଣଙ୍କର ନେତା, ଇଏ ସମସ୍ତଙ୍କର ହୃଦୟରେ ଅଛନ୍ତି, ଏକଥା କହି ଚାଲିଛନ୍ତି। କିନ୍ତୁ ଏହାରି ଭିତରେ ବିଜୁ ଜନତା ଦଳର ଆଉ ଗୋଟିଏ ଗୋଷ୍ଠୀ ଆମେ କହିପାରିବା ପ୍ରଭାତ ତ୍ରିପାଠୀ, ଯେଉଁମାନେ ଯିଏ ରାଜନୀତିରୁ ଟିକେ ଢେର ସମୟ ହେଲାଣି ଦୂରେଇ ରହିଛନ୍ତି। ବିଜୟ ମହାପାତ୍ର ଅନ୍ୟ ଦଳରେ ଥିଲେ ମଧ୍ୟ ସେ କହୁଛନ୍ତି ମୁଁ ପୁରା ଅନ୍ୟ ଦଳରେ ନାହିଁ, ତାଙ୍କର ଗୋଟି ଚାଳନା। ଏବଂ ଦିଲ୍ଲୀପ ରାୟଙ୍କ ଭଳି ନେତା, ପ୍ରତାପ ଜେନାଙ୍କ ଭଳି ନେତା, ଏମାନେ ପ୍ରମୁଖ ଭୂମିକା ଗ୍ରହଣ କରିବା ପାଇଁ ଯାଉଛନ୍ତି ଆଗାମୀ ସମୟରେ। ପଶ୍ଚିମ ଓଡ଼ିଶାର ଆଉ ଜଣେ ନେତା ହେଉଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ରଣନୀତି ତିଆରି କରୁଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଇଏ ଗୋଟି ଚାଳନା କରୁଛନ୍ତି ଯେ ସେ ତ ବୈଠକକୁ ଗଲେ ନାହିଁ ଏବଂ ତାଙ୍କର ଜଣେ ସହକର୍ମୀଙ୍କୁ ପଠାଇଛନ୍ତି ଏ ବୈଠକକୁ, ଏବଂ ସେ କହୁଛନ୍ତି ତାଙ୍କର ମଧ୍ୟ ସମର୍ଥନ ଥିବା ଗୋଟେ ଖବର ସାମ୍ନାକୁ ଆସିଛି। ଅର୍ଥାତ୍ ନବୀନ ଏବଂ ପାଣ୍ଡିଆନଙ୍କ କାର୍ଯ୍ୟକଳାପରେ ଇଏ ମଧ୍ୟ ଖୁସି ନାହାନ୍ତି। ନବୀନ ଏବଂ ପାଣ୍ଡିଆନଙ୍କ କାର୍ଯ୍ୟକଳାପରେ ପ୍ରସନ୍ନ ବାବୁ ମଧ୍ୟ ଖୁସି ନାହାନ୍ତି। ଏବଂ ପଶ୍ଚିମ ଓଡ଼ିଶାର ଆଉ ଜଣେ ନେତା ହେଉଛନ୍ତି ସୁଶାନ୍ତ ସିଂ। ସୁଶାନ୍ତ ସିଂ ମଧ୍ୟ ଖୁସି ନାହାନ୍ତି। ସୁଶାନ୍ତ ସିଂ ଗୋଟିଏ ସମୟରେ ରାଜ୍ୟ ରାଜନୀତିର ପ୍ରମୁଖ ଚେହେରା ଥିଲେ ପଶ୍ଚିମ ଓଡ଼ିଶାରେ ଏବଂ କୁହାଯାଉଥିଲା ଯେ ଭି କେ ପାଣ୍ଡିଆନକୁ ବିରୋଧ କରୁଥିବା ନେତା ମଧ୍ୟରୁ ଇଏ ବି ଜଣେ। ଭି କେ ପାଣ୍ଡିଆନଙ୍କ କାର୍ଯ୍ୟଶୈଳୀରେ ଇଏ ପ୍ରସନ୍ନ ନଥିଲେ। ଯେଉଁଭଳି ହିସାବରେ ଭି କେ ପାଣ୍ଡିଆନ କାମ କରୁଥିଲେ, ଏହାକୁ ବିରୋଧ କରୁଥିଲେ ଏବଂ ତାଙ୍କର ଅସୁସ୍ଥତା କାରଣରୁ ଆଉ ଜଣେ ନେତାଙ୍କୁ ମଧ୍ୟ ବା ତାଙ୍କ ସମର୍ଥକଙ୍କୁ ସେ ଆଣିଛନ୍ତି ଏବଂ ସେ ମଧ୍ୟ ସମର୍ଥନ ଦେଉଛନ୍ତି। ପ୍ରତାପ ଜେନା ସମର୍ଥନ ଦେଉଛନ୍ତି, ସାଲେପୁରର ବିଧାୟକ ମଧ୍ୟ ସମର୍ଥନ ଦେଉଛନ୍ତି, ବିଷ୍ଣୁବ୍ରତ ରାୟ, ପୂର୍ବତନ ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ସେ ମଧ୍ୟ ସମର୍ଥନ ଦେଉଛନ୍ତି, ରାଜଶ୍ରୀ ମଲ୍ଲିକ ସମର୍ଥନ ଦେଉଛନ୍ତି, ଅମର ଶତପଥୀ ଖୁଲ୍ଲମ ଖୁଲ୍ଲା ସମର୍ଥନ ଦେଉଥିବା କଥା ମଧ୍ୟ କୁହାଯାଉଛି, କାହିଁକି ନା ଯେ ନବୀନ ପଟ୍ଟନାୟକଙ୍କୁ ସେ ବିରୋଧ କରିଛନ୍ତି। ଏବଂ ଠିକ୍ ଏତିକି ବେଳେ ଇଏ ବୈଠକ କୋଉଠି ନା କୋଉଠି ସୂଚାଉଛି ଯେ ଅରିଜିନାଲ ଶଙ୍ଖ ଚିହ୍ନ କାହା ହାତକୁ ଯିବ, କାହା ପାଖକୁ ଯିବ। ଶଙ୍ଖ ଚିହ୍ନ ଏ ଗୋଷ୍ଠୀଙ୍କ ପାଖକୁ ଆସିବ ନାହିଁ ତ? ଯେଉଁ ଗୋଷ୍ଠୀ ମେଫେୟାରରେ ଆଲୋଚନା କରିଛନ୍ତି, ଯେଉଁ ଗୋଷ୍ଠୀ ନବୀନ ପଟ୍ଟନାୟକ ଏବଂ ତାଙ୍କ ସାଥୀ ଭି କେ ପାଣ୍ଡିଆନକୁ ବିରୋଧ କରୁଛନ୍ତି, ଇଏ ତାଙ୍କ ପାଖକୁ ଯିବ ନାହିଁ ତ ଇଏ ଶଙ୍ଖ ଚିହ୍ନ? ମହାରାଷ୍ଟ୍ର କଥା ଆମେ ଆଲୋଚନା କରୁଥିଲେ। ମହାରାଷ୍ଟ୍ରରେ ପରିସ୍ଥିତି ଠିକ୍ ସେମିତି ହେଇଥିଲା। ଏନ୍ସିପି, ଶରଦ ପାୱାରଙ୍କର ଦଳ, ଶରଦ ପାୱାରଙ୍କ ଦଳର ଯେଉଁ ଚିହ୍ନ ଥିଲା ଘଡ଼ି ଚିହ୍ନ, ଇଏ ଘଡ଼ି ଚିହ୍ନ ବର୍ତ୍ତମାନ ତାଙ୍କ ପାଖରେ ନାହିଁ। ତାଙ୍କୁ କେଉଁ ଚିହ୍ନ ମିଳିଛି? ତାଙ୍କୁ ଅନ୍ୟ ଚିହ୍ନ ମିଳିଛି। ଶିବସେନା କଥା ଯଦି ଆମେ କହିପାରିବା, ଶିବସେନାକୁ କେଉଁ ଚିହ୍ନ ମିଳିଛି? ଶିବସେନାଙ୍କୁ ଆପଣ ଦେଖିପାରୁଛନ୍ତି ତୁରି ମହୁରି ଚିହ୍ନ ମିଳିଛି। ଇଏ ଚିହ୍ନ ଶିବସେନାଙ୍କୁ ମିଳିଛି। ସେପଟେ ଘଡ଼ି ଜାଗାରେ ମଶାଲ ଚିହ୍ନ ମିଳିଛି ଅଜିତ ପାୱାରଙ୍କୁ। ସେ ମଶାଲ ଜଳାଉଛନ୍ତି ଏବେ। ତାଙ୍କ ଅରିଜିନାଲ ଘଡ଼ି ଆଉ ନାହିଁ। ତାଙ୍କ ଅରିଜିନାଲ ଘଡ଼ି ୟା ପାଖରେ ଦେଖନ୍ତୁ, ଅଜିତ ବାବୁଙ୍କ ପାଖରେ, ଅଜିତ ପାୱାରଙ୍କ ପାଖରେ। ଇଏ ସମୟ ଥିଲା, ଇଏ ଚିହ୍ନ, ଇଏ ଘଡ଼ି ଚିହ୍ନ ଥିଲା ଶରଦ ପାୱାରଙ୍କ ପାଖରେ। ଶରଦ ପାୱାରଙ୍କ ରାଜନୀତିକ ଷ୍ଟାଇଲକୁ ଦେଖି, ରଣନୀତିକୁ ଦେଖି ଅଜିତ ପାୱାର ରାଜନୀତିକୁ ଆସିଲେ। କିନ୍ତୁ ସମୟ ଏମିତି ହେଇଗଲା ଯେ ପୁରା ବଡ଼ ଗୋଷ୍ଠୀକୁ ସେ ଟାଣି ନେଲେ। ଆପଣଙ୍କର ରାଜନୀତି କରିବାର ସମୟ ସରିଗଲାଣି କହିଲେ, ଆପଣ ରାଜନୀତି ଆଉ ସେ ସମୟ ଆଉ ନାହିଁ, ଆପଣ ବସିଯାଆନ୍ତୁ, ଏକଥା କହିଲେ। ଏବଂ ତାପରେ ଏ ଚିତ୍ର ମହାରାଷ୍ଟ୍ରରେ ଦେଖିବାକୁ ମିଳିଲା। ଉଦ୍ଧବଙ୍କ କଥା ଆମେ କହୁଛେ, ଉଦ୍ଧବ ଠାକରେଙ୍କର ମଧ୍ୟ ସେଭଳି ହେଲା। ଯେଉଁ ଚିହ୍ନ ଥିଲା ସେ ଚିହ୍ନ ମଧ୍ୟ ଗାୟବ। ଶିବସେନା ଏକନାଥ ସିନ୍ଧେଙ୍କ ପାଖକୁ ଚାଲିଗଲା। ଆପଣ ଦେଖନ୍ତୁ ଧନୁତୀର ଅରିଜିନାଲ ଉଦ୍ଧବ ଠାକରେ, ବାଲ ଠାକରେଙ୍କର ଚିହ୍ନ ଇଏ ବର୍ତ୍ତମାନ ଏକନାଥ ସିନ୍ଧେଙ୍କ ପାଖକୁ ଚାଲିଗଲା। ପ୍ରତିଷ୍ଠାତା ଚିହ୍ନ ଏକନାଥ ସିନ୍ଧେଙ୍କୁ ଚାଲିଗଲା ଏବଂ ଉଦ୍ଧବ ଠାକରେଙ୍କ ପାଖକୁ ଆସିଲା ତୁରି ମହୁରି ଚିହ୍ନ। ଇଏ ହେଉଛି ମହାରାଷ୍ଟ୍ର ରାଜନୀତି, ଇଏ ହେଉଛି ମହାରାଷ୍ଟ୍ର ପଲିଟିକ୍ସ। ସମାନ ଚିତ୍ର ମଧ୍ୟ ଓଡ଼ିଶାରେ ହେଇପାରେ, କାହିଁକି ହେବ ନାହିଁ? ଇଏ ଆଭାସ ମିଳିଗଲାଣି, ମୂଳଦୁଆ ପଡ଼ିଗଲାଣି ମେଫେୟାରରେ। ଏବଂ ଏହାର କାରଣ ହେଉଛି ଏଇଆ, ବାରମ୍ବାର ବଡ଼ ଖବର କହି ଆସିଛି ଯେ ଅତ୍ୟଧିକ ଆଧିପତ୍ୟ ବିସ୍ତାର କରୁଛନ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ବା ଭି.କେ. ପାଣ୍ଡିଆନ, ଯେଉଁ କାରଣ ପାଇଁ ଏ ନେତାମାନେ ଅସନ୍ତୋଷ ଚରମ ସୀମାରେ ପହଞ୍ଚିଛି। ଏ ନେତାମାନଙ୍କର ଅସନ୍ତୋଷ ଚରମ ସୀମାରେ ପହଞ୍ଚିବା ପରେ ଏ ନିଷ୍ପତ୍ତି ଏମାନେ ନେଇଛନ୍ତି। ଏ ନିଷ୍ପତ୍ତି ଆଗକୁ ଅତି ଭୟଙ୍କର ହୋଇପାରେ, ଏଥିରେ ଦୁଇ ମତ ନାହିଁ। ଆଗକୁ ବିଜୁ ପଟ୍ଟନାୟକ ତିଆରି କରିଥିବା ଶଙ୍ଖ ଚିହ୍ନ, ତାର ମେମ୍ବର, ଫାଉଣ୍ଡର ମେମ୍ବର ଥିବା ପ୍ରସନ୍ନ ଆଚାର୍ଯ୍ୟ, ଦିଲ୍ଲୀପ ରାୟ ଭଳି ନେତା, ବିଜୟ ମହାପାତ୍ରଙ୍କ ଭଳି ନେତା, ଏମାନେ ଅରିଜିନାଲ ଚିହ୍ନ ବା ଶଙ୍ଖ ଚିହ୍ନ ନେଇ ଆସିପାରନ୍ତି, ଏଥିରେ କିଛି ଅସୁବିଧା ନାହିଁ ଯଦି ବିଧାୟକମାନେ ସମର୍ଥନ ଦେଲେ। ମୁଁ ସମ୍ୟକ ହିସାବରେ କିଛି ପଏଣ୍ଟ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହୁଁଛି। ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି ବିଧାୟକ, ସେ ଯେତେବେଳେ ଏହାକୁ ସମର୍ଥନ କରୁଛନ୍ତି, ଅର୍ଥାତ୍ ଇଏ ଆସିବେ। ସାଲେପୁରର ବର୍ତ୍ତମାନର ବିଧାୟକ ସେ ପଳେଇ ଆସିବେ। ଏମିତି ଅନେକ ନେତା ରହିଛନ୍ତି। ବିଜୟ ମହାପାତ୍ର ଅଛନ୍ତି, ଭାରତୀୟ ଜନତା ପାର୍ଟିରେ କହୁଛନ୍ତି, ଯେତେବେଳେ ମେଫେୟାରରେ ଆଲୋଚନା ହେଇଛି, ବିଜୟ ମହାପାତ୍ର ଯେତେବେଳେ କହିବେ ଯେ ମୋ ପୁଅ ଚାଲିଯିବ, ଆସିବେ ନା ନାହିଁ? 3 ହେଲା। ନବୀନ ପଟ୍ଟନାୟକଙ୍କୁ ଛାଡ଼ି ଦିଅନ୍ତୁ, 50ରୁ ଆପଣ ଭାବି ନିଅନ୍ତୁ ଯଦି 30-35 ବିଧାୟକ ଆସିଲେ ତାହେଲେ ହେଇଯିବ। ମୁଁ ସମ୍ୟକ ନାଁକୁ ମାତ୍ର 3 ଜଣଙ୍କ ନାଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁଲି। ଏ ନେତାମାନେ ଚାଲି ଆସିବେ, କିଛି ଅସୁବିଧା ନାହିଁ। ଏମିତି ଅନେକ ନେତା ରହିଛନ୍ତି ଯେଉଁମାନେ ଭି.କେ. ପାଣ୍ଡିଆନଙ୍କ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଉଛନ୍ତି, ଏମାନେ ଖୁବ୍ ବିରୋଧ କରୁଛନ୍ତି। ଅମର ବାବୁ ସିଧାସଳଖ ଖୋଲିକିରି କହିଲେ ଯେ ନବୀନ ପଟ୍ଟନାୟକ କାହିଁକି ମୁହଁ ଖୋଲି ପାରୁନାହାନ୍ତି, କାହିଁକି ଭି.କେ. ପାଣ୍ଡିଆନ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି। ଏ ଆଲୋଚନା ଭିତରେ ମେଫେୟାରରେ ବସିଥିବା ଇଏ ବୈଠକ ଇଏ ଦର୍ଶାଉଛି ଯେ ବିଜୁ ଜନତା ଦଳ ଆଗକୁ ଭାଙ୍ଗିପାରେ। ଏ ବିଦ୍ରୋହ ଜାତ ହୋଇସାରିଲାଣି। ଏ ବିଦ୍ରୋହ ଜାତ ହେବା ପଛରେ ଯେଉଁ ନେତାଙ୍କର ହାତ ଅଛି, ଭି.କେ. ପାଣ୍ଡିଆନଙ୍କର ହାତ ଥିବା କୁହାଯାଉଛି। ନବୀନ ପଟ୍ଟନାୟକ ଏମିତି ସମୟ ନ ଆସୁ ଯେ ନବୀନଙ୍କ ହାତରୁ ଶଙ୍ଖ ଚାଲିଯାଉ ଏବଂ ନବୀନଙ୍କ ସହିତ ନବୀନ ଥିବେ, ନବୀନଙ୍କ ସହିତ ଭି.କେ. ପାଣ୍ଡିଆନ ଥିବେ। ଯେଉଁ ଭି.କେ. ପାଣ୍ଡିଆନକୁ ସେ ଦୁଇ ଦୁଇ ଥର କହିସାରିଛନ୍ତି ଯେ ଭି.କେ. ପାଣ୍ଡିଆନଙ୍କର କୌଣସି ଦୋଷ ନାହିଁ, ଯେ ଭି.କେ. ପାଣ୍ଡିଆନଙ୍କ ସହିତ ଆଉ କିଛି ଜଣ ନେତା ଥିବେ, ନବୀନ ପଟ୍ଟନାୟକ ଥିବେ, ଭି.କେ. ପାଣ୍ଡିଆନ ଥିବେ, ତାଙ୍କ ସହିତ ଆଉ କିଛି ନେତା ଥିବେ, କିନ୍ତୁ କିଛି କିଛି ନେତା ଏ ଗୋଷ୍ଠୀକୁ ଚାଲି ଆସିଥିବେ, ଯେଉଁ ଗୋଷ୍ଠୀ ମେଫେୟାରରେ ଆଲୋଚନା କରିଥିଲେ। କେଉଁ ଦିନ? ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ମେଫେୟାରରେ ଆଲୋଚନା ହେଇଥିଲା ଏବଂ ଏକଥା ମଧ୍ୟ ଆଲୋଚନା କରାଯାଉଛି ଇଏ ଖୁବ୍ ଶୀଘ୍ର କିଛି ଘଟିପାରେ, ଖୁବ୍ ଶୀଘ୍ର କିଛି ଘଟିପାରେ। ଯଦି ଏଭଳି କିଛି ଘଟେ, ରାଜ୍ୟ ରାଜନୀତିରେ ଏକ ବଡ଼ ହଲଚଲ ସୃଷ୍ଟି ହେବା ପାଇଁ ଯିବ, ରାଜ୍ୟ ରାଜନୀତିରେ ଗୋଟେ ବଡ଼ ପଟ୍ଟ ପରିବର୍ତ୍ତନ ହେବା ପାଇଁ ଯିବ, ଏଥିରେ ଦୁଇ ମତ ନାହିଁ।
ଓଡ଼ିଶାବାସୀ ମଧ୍ୟ ଚାହୁଁଛନ୍ତି, ଭି.କେ. ପାଣ୍ଡିଆନଙ୍କର କାର୍ଯ୍ୟଶୈଳୀକୁ ବିରୋଧ କରୁଛନ୍ତି। ଭି.କେ. ପାଣ୍ଡିଆନ ଯେଉଁଭଳି ହିସାବରେ ଆଗକୁ ଆସିଲେ, ଭି.କେ. ପାଣ୍ଡିଆନ ଅନ୍ୟ ନେତାମାନଙ୍କୁ ପଛକୁ ଠେଲିଦେଲେ। ଭି.କେ. ପାଣ୍ଡିଆନ ଚାହିଁଲେ ନାହିଁ ଯେ ବରିଷ୍ଠ ନେତାମାନେ ଇଏ ଦଳରେ ଆଉ ରୁହନ୍ତୁ, ଅମର ଶତପଥୀଙ୍କର କୌଣସି କାର୍ଯ୍ୟ ନାହିଁ, ସେ ଚାଲିଯାଆନ୍ତୁ, ଅମର ଶତପଥୀଙ୍କର କ'ଣ ଆବଶ୍ୟକତା ରହିଛି, ଅମର ବାବୁ ଆଉ ଅଧିକ ସମୟ ରୁହନ୍ତୁ ନାହିଁ, ଇଏ ଚାଲିଯାଆନ୍ତୁ। ପ୍ରସନ୍ନ ଆଚାର୍ଯ୍ୟ ଭାରତୀୟ ଜନତା ପାର୍ଟିରେ ବର୍ତ୍ତମାନ ଅଛନ୍ତି, କିନ୍ତୁ ଆପଣ କହିବେ ଯେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଲାଗେ କି ଭାରତୀୟ ଜନତା ପାର୍ଟିରେ ଅଛନ୍ତି ବୋଲି? ସେ ବି ତ ମୂଳ ସଦସ୍ୟ ଥିଲେ, ସେ ତ ବିଜୁ ଜନତା ଦଳର ସଦସ୍ୟ। ସେ କହୁଛନ୍ତି ଯେ ମୁଁ ଯଦି ଦଳ ଆଜି ଛାଡ଼ିଛି ତାହେଲେ କାହା ପାଇଁ? ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ପାଇଁ, ଭି.କେ. ପାଣ୍ଡିଆନଙ୍କ ପାଇଁ ମୁଁ ଦଳ ଆଜି ଛାଡ଼ିଛି। ଏବଂ ଭି.କେ. ପାଣ୍ଡିଆନ ଯେପର୍ଯ୍ୟନ୍ତ ଥିବେ ଦଳରେ, ବିଜୁ ଜନତା ଦଳରେ, ନବୀନ ପଟ୍ଟନାୟକ ଯେପର୍ଯ୍ୟନ୍ତ ତାଙ୍କୁ ସୁରକ୍ଷା ଦେଉଥିବେ ସେ ପର୍ଯ୍ୟନ୍ତ ଦଳ ତିଷ୍ଠି ପାରିବ ନାହିଁ ବା ଜିତି ପାରିବ ନାହିଁ। ଇଏ ପ୍ରସନ୍ନ ପାଟଶାଣୀଙ୍କର ଇଏ ସିଧାସଳଖ ବାର୍ତ୍ତା ଜନସାଧାରଣଙ୍କୁ, ଗଣମାଧ୍ୟମକୁ। ଯଦି ସେଭଳି ସିନିୟର ନେତାମାନଙ୍କୁ ଅଣଦେଖା କରି ନିଜର ଗୋଟେ ଟିମ୍ ତିଆରି କରିବା ପାଇଁ ଚେଷ୍ଟା କରିଥିଲେ ଭି.କେ. ପାଣ୍ଡିଆନ ଏବଂ ସେ ଟିମ୍ରେ ସଫଳ ହେଲେ ନାହିଁ, ବିଫଳ ହେଲେ ଏବଂ ତାପରେ କହିଲେ ଯେ ମୁଁ ରାଜ୍ୟ ରାଜନୀତିରୁ ବା ସନ୍ନ୍ୟାସ ନେଉଛି ଏବଂ ସନ୍ନ୍ୟାସ ନେବା ପରେ ମଧ୍ୟ ସବୁ କାର୍ଯ୍ୟ କରୁଛନ୍ତି, ଇଏ କେଉଁଠି ନା କେଉଁଠି ଜଣାପଡ଼ୁଛି ଯେ ଆଗାମୀ ଦିନରେ ବିଜୁ ଜନତା ଦଳ ଏକ ଭୟଙ୍କର ସ୍ଥିତି ଦେଇ ଗତି କରିବ, ଏଥିରେ ଦୁଇ ମତ ନାହିଁ। ଆଶା କରିବା ରାଜ୍ୟର ସ୍ୱାର୍ଥକୁ ଦୃଷ୍ଟିରେ ରଖି, ଜନସାଧାରଣଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି, ରାଜ୍ୟର ବିକାଶକୁ ଦୃଷ୍ଟିରେ ରଖି ଯେଉଁମାନେ ମେଫେୟାରରେ ଆଲୋଚନା କରିଛନ୍ତି ତାଙ୍କର ଆଲୋଚନା ସଫଳ ହେଉ ଏବଂ ରାଜ୍ୟ ରାଜନୀତିରେ ଗୋଟେ ନୂଆ ଦିଶା ଆସୁ, ଏହି ଆଶା ନେଇ ଆଲୋଚନାକୁ ଏଇଠି ରଖିବା। ନମସ୍କାର।